କ୍ଲାସକୁ ସାର୍ ଆଗକୁ ବଢ଼ିବା। ଆମେ ବ୍ୟାଚ୍ କ'ଣ ପାଇଁ ସାର୍ ଷ୍ଟାର୍ଟ କରିଥିଲେ ନା, ବ୍ୟାଚ୍ ଖଣ୍ଡିକ ଆମର ଷ୍ଟାର୍ଟ ହେଇଥିଲା କାହା ପାଇଁ ନା ଟାଇମ୍ ଆଣ୍ଡ ଟେନ୍ସ ପାଇଁ। ଏ କଥା ନୁହେଁ କି? ହଁ ସାର୍, ଆମେ ବ୍ୟାଚ୍ ଷ୍ଟାର୍ଟ କରିଥିଲେ ଟାଇମ୍ ଆଣ୍ଡ ଟେନ୍ସ ପାଇଁ। ଟାଇମ୍ ଆଣ୍ଡ ଟେନ୍ସ ଷ୍ଟାର୍ଟ କରିବା ଭିତରେ ଆମେ 10ଟା କ୍ଲାସ୍ ଆପଣ କମ୍ପ୍ଲିଟ୍ କରିସାରିଲେଣି। ଆଜି ହେଉଛି ଆମର କ୍ଲାସ୍ ନମ୍ବର 11। ଇଏ ହେଉଛି କ୍ଲାସ୍ ନମ୍ବର 11। କିନ୍ତୁ ଆଜି ଏପର୍ଯ୍ୟନ୍ତ ଆମେ ଯାଇକି ଟାଇମ୍ ଆଣ୍ଡ ଟେନ୍ସ ପାଖରେ ପହଞ୍ଚି ପାରିନାହାନ୍ତି। ବିଶେଷ ଭାବରେ ଆମର କାହା ଉପରେ ଡିସ୍କସନ୍ ସରିଯାଇଛି ନା ସେଟା ସବଜେକ୍ଟ ଉପରେ ଡିସ୍କସନ୍ ସରିଯାଇଛି। ଆଜି ଖଣ୍ଡିକ କାହା ଉପରେ ଡିସ୍କସନ୍ ହେଉଛି ନା, ପଛ ଯେତେବେଳେ 10 ନମ୍ବର କ୍ଲାସ୍ ଚାଲିଥିଲା, ସେତେବେଳେ ଆମେ ଡିସ୍କସନ୍ କରୁଥିଲେ କାହା ବିଷୟରେ ନା, ଆରମ୍ଭ ତ କରିଥିଲି ଭର୍ବ ପଢ଼େଇବା ପାଇଁ, କିନ୍ତୁ ଭର୍ବ ପଢ଼ଉ ପଢ଼ଉ ମଝିରେ ଖସି ଯାଇଥିଲି କାହା ପାଖକୁ ନା ନାଉନ୍ ପାଖକୁ। ତେଣୁ ନାଉନ୍ର ପିକ୍ଚର ତୁମକୁ ଦର୍ଶେଇକି ତା ଦ୍ୱାରା କ'ଣ ହେଉଛି ନା ପିଲା ମୁଣ୍ଡ ଭିତରେ କ୍ରିଏଟ୍ ହବାର ଆଉ ନାହିଁ ଯେ କେଉଁଟା କମନ୍ ନାଉନ୍ ଆଉ କେଉଁଟା ପ୍ରପର ନାଉନ୍, କେଉଁଟା ଆବଷ୍ଟ୍ରାକ୍ଟ ନାଉନ୍, ଏଗୁଡ଼ା ସବୁ ଆଉ ଯେମିତି ମୁଣ୍ଡ ଭିତରେ ତୁମମାନଙ୍କର ଡାଉଟ୍ ରହିବାର ନାହିଁ। ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ତାକୁ ସବୁ ସାରି ଦେଇଥିଲେ। ଏଇ କଥା ନୁହେଁ କି? ହଁ ସାର୍, ଏଇଆ। ଆଚ୍ଛା, ତାହେଲେ ଆଜି ଆମେ କାହାକୁ ଆରମ୍ଭ କରିବା ନା ସାର୍, ପୁଣି ସେଇ ଆମେ ଭର୍ବକୁ ନେଇକି ଆରମ୍ଭ କରିବା। ଏଇ କଥା ନୁହେଁ କି? ଆଉ ସାର୍, ଭର୍ବ ଯେତେବେଳେ ଆରମ୍ଭ କରିବାକୁ ବସିବେ, ପଛ କ୍ଲାସ୍ରେ ବି ଆମେ ସାର୍ ଭର୍ବ ଟିକେ ଦେଖିଥିଲେ। ମାତ୍ର ଦୁଇଟି ଏକ୍ଜାମ୍ପଲ୍ ନେଇକି ଯାଇଥିଲେ। ଭର୍ବ କାହାକୁ କୁହନ୍ତି ତିନିଟା ପଏଣ୍ଟ ଲେଖେଇଥିଲି, ଦୁଇଟି ଓଡ଼ିଆରେ ଲେଖିଥିଲି, ଗୋଟିଏ ଇଂଲିଶରେ ପଏଣ୍ଟ ଲେଖେଇଥିଲି। ତା ଭିତରେ ଆମେ ଯାଇକି ପହଞ୍ଚିଥିଲେ କାହା ପାଖରେ ନା ସେଠୁ ନାଉନ୍ ଷ୍ଟାର୍ଟ କରିଦେଇଥିଲେ। ଏଇ କଥା ନୁହେଁ କି? ହଁ। ତାହେଲେ ଆମେ ଆଜି କୁଆଡ଼କୁ ଯିବା ସାର୍ ନା ସାର୍, ଭର୍ବ ବିଷୟରେ ଆଉ ଟିକେ ଆଗକୁ ବଢ଼ିବା ଆଉ ତା ବିଷୟରେ ଆଉ ଟିକେ ଡିଟେଲ ଡିସ୍କସନ୍ କରିବାକୁ ହେବ। କିନ୍ତୁ ମନେ ରଖିଥାଅ କ'ଣ ନା, ଭର୍ବ ଖଣ୍ଡିକ ଯେଉଁ କ୍ଲାସ୍ ଆମେ ଆରମ୍ଭ କରିଛେ, ଇଏ ମୋର ନର୍ମାଲି ମୁଁ ଯେତେବେଳେ ପଢ଼େଇକି ରଖିଥାଏ, ସେଟା 10ରୁ 12ଟା କ୍ଲାସ୍ ହେଇଥାଏ। କେତେଟା ସାର୍? 10ରୁ 12ଟା କ୍ଲାସ୍। ଇଏ 10ରୁ 12ଟା କ୍ଲାସ୍କୁ ତୁମକୁ କେଉଁଥିରେ କନଭର୍ଟ କରି ଦେଖେଇଦେବି ନା 4ରୁ 5ଟା କ୍ଲାସ୍ ଭିତରେ କନଭର୍ଟ କରିବାର ଅଛି ମୋର। କାହିଁକି ନା ମୋର ବେଶିକି ନଜର କାହା ଉପରେ ନା ସାର୍, ଟାଇମ୍ ଆଣ୍ଡ ଟେନ୍ସ ଉପରେ ବେଶୀ ଭାବରେ ନଜର। ତେବେ ସେଥିପାଇଁ ମୋତେ କ'ଣ କରିବାକୁ ଅଛି ନା ଭର୍ବ ଖଣ୍ଡଟାକୁ 4ଟାରୁ 5ଟା କ୍ଲାସ୍ରେ କନଭର୍ଟ କରିବାକୁ ଅଛି। କିନ୍ତୁ ହଁ, ଭର୍ବର ବେସ୍ ତମ ପାଖରେ ବସେଇ ଦେଇକି ଯିବି। ଯେତେବେଳେ ଭର୍ବ ଚାପ୍ଟର ପାଇଁ ପୁଣି ଥରେ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିବି ୟୁଟ୍ୟୁବରେ, ସେତେବେଳେ ଇଏ ଭର୍ବ ଭିତରେ ଭଲ ଭାବରେ ଡିସ୍କସନ୍ କରେଇବି ଏକ୍ଜାମ୍ପଲ୍ ସହକାରେ ହେଇଛି ସେଥିପାଇଁ। ଆଚ୍ଛା, କିନ୍ତୁ ହଁ, ଇଏ ବି ତ 4-5 କ୍ଲାସ୍ ବସିକି ରହିବ। ଭର୍ବର ସମ୍ପୂର୍ଣ୍ଣ ଜ୍ଞାନ ଥୋଇଦେବି। ଥୋଇଲା ପରେ ଯାଇକି ସାର୍ ଆମେ ଆଗକୁ ବଢ଼ିବାକୁ ଅଛି। ଆଚ୍ଛା, ତେବେ ସାର୍, ଯେତେବେଳେ ଆମେ ଡିସ୍କସନ୍ କରୁଛେ ଭର୍ବ ବିଷୟରେ, ଭର୍ବ ବିଷୟରେ ଦୁଇଟି ତିନୋଟି କଥା କହିକି ରଖିଥିଲି। କ'ଣ ନା ସାର୍, ନାଉନ୍ ଅଛି ନା? ହଁ, ନାଉନ୍ ଖଣ୍ଡିକ ଅଛି। ଆଚ୍ଛା, ଯେତେବେଳେ ଇଏ ନାଉନ୍ ଅଛି, ନାଉନ୍ କୌଣସି ନା କୌଣସି ପ୍ରକାର ହରକତ କରିକି ରଖିବ, ଖାଲି ଛାଡ଼ିବ ନାହିଁ ସେ ହେଇଛି। ଆଚ୍ଛା, ଯୋଉ ହରକତ ଖଣ୍ଡିକ କରିକି ରଖିବ, ତାକୁ ଆମେ କ'ଣ କୁହନ୍ତି ନା ସାର୍, ତାକୁ ଆମେ ଆକ୍ସନ୍ ଆଉ ରିଆକ୍ସନ୍ ବୋଲି କହିକି ରଖିଥାନ୍ତି ଇଂଲିଶରେ। ଏଇ କଥା ନୁହେଁ କି? ହଁ, ତାକୁ ଆମେ ଆକ୍ସନ୍ ଆଉ ରିଆକ୍ସନ୍ ବୋଲି କହିକି ରଖିଥାନ୍ତି। କାହିଁକି ନା ନାଉନ୍ ହେଉଛି ଗୋଟିଏ ଲିଭିଂ ଥିଙ୍ଗସକୁ ଆମେ ଧରିବାକୁ ଯିବା, ନନ୍ ଲିଭିଂ ଥିଙ୍ଗସକୁ ଛାଡ଼ିଦିଅ ହେଇଛି। ଯେତେବେଳେ ଲିଭିଂ ଥିଙ୍ଗସ ଦେଖିବା, ନିଶ୍ଚିତ ଭାବେ ସେ କିଛି ଆକ୍ସନ୍ ଆଉ ରିଆକ୍ସନ୍ କରିବାକୁ ବସିବ। ବିନା ଆକ୍ସନ୍ ରିଆକ୍ସନରେ ସାର୍ ସେ ଛାଡ଼ିବ ନାହିଁ। ଆଚ୍ଛା, ଯେତେବେଳେ ସେ ଆକ୍ସନ୍ ଆଉ ରିଆକ୍ସନ୍ ଖଣ୍ଡିକ କରିଥାଏ, ସେ ଆକ୍ସନ୍ ଆଉ ରିଆକ୍ସନ୍କୁ ଆମେ ସାର୍ ଦେଖିପାରି ନଥାନ୍ତି। ଆଉ କ'ଣ କରିଥାନ୍ତି ନା ସାର୍, ଆମେ ତାକୁ ଫିଲ୍ କରିପାରିଥାନ୍ତି। କ'ଣ କରିଥାନ୍ତି ସାର୍? ଆମେ ଫିଲ୍ କରିପାରିଥାନ୍ତି। ତେବେ ସିଏ ଯେଉଁ ଆକ୍ସନ୍ କରିଥାଏ, ଯେମିତି ଭାବିନିଅ ଯେଉଁ କ'ଣ କରୁଛେ ନା ବସିକି, ମୁଁ ମନେକର ସାର୍ ବସିକି ମୋବାଇଲଟାକୁ ଧରିକି ସାର୍ ପଢ଼ିବାକୁ ବସିଛି। ଏ କଥା ନୁହେଁ? ହଁ ସାର୍, ପଢ଼ୁଛି। ତେବେ ପଢ଼ିବା ଭିତରେ ମୁଁ କ'ଣ ଆକ୍ସନ୍ କରୁଛି ନା ସାର୍, ପଢ଼ିବା ଆକ୍ସନ୍ କରୁଛି। ଆଚ୍ଛା, ପଢ଼ିବା ଭିତରେ ଯେଉଁଟାକୁ ମୁଁ ତମମାନଙ୍କୁ ଶୋ କରେଇ ପାରିବି ନାହିଁ ଯେ ଏଇଟାକୁ ପଢ଼ିବା ବୋଲି କହନ୍ତି। କାହିଁକି ନା ଯେତେବେଳେ ମୁଁ ଦେଖିବାକୁ ବସିବି, କାହାକୁ ଦେଖିବି ନା ବହିକି ଦେଖିବି କିମ୍ବା ମୁଁ ବସିଥିବାକୁ ଦେଖିବି। ଆଉ ତ ମୁଁ ଦେଖିପାରିବିନି ଯେ ପଢ଼ୁଛି ବୋଲିକି। କାହିଁକି ନା ସିଏ ସାର୍ ଆକ୍ସନ୍ ଆଉ ରିଆକ୍ସନ୍କୁ ଆମେ କେବେ ଦେଖେଇ ପାରିନଥାନ୍ତି। ତାମାନେ କ'ଣ କହିକି ରଖୁଛୁ ନା କହୁଛି ଦୁନିଆର ଯେକୌଣସି ଶବ୍ଦକୁ ଯାହାକୁ ଆମେ ଶୋ କରେଇ ପାରିବା ନାହିଁ, କେବଳ ହଁ ଫିଲ୍ କରେଇ ପାରିବା ଯେ ମୁଁ ପଢ଼ୁଛି ବସିକି, ସେ କଥା ମୁଁ ଫିଲ୍ କରେଇ ପାରିବି, ସେତେବେଳେ ତାକୁ ଆମେ କ'ଣ କହିକି ରଖିବା ନା ସାର୍, ତାକୁ ଆମେ କହିବା ହେଉଛି ଆକ୍ସନ୍ ୱାର୍ଡ଼ କିମ୍ବା ରିଆକ୍ସନ୍ ୱାର୍ଡ଼। ସେ ଖଣ୍ଡଟାକୁ ଆମେ କହିକି ରଖିବା ସାର୍ ଭର୍ବ। ତାମାନେ ଇଏ ଯେଉଁ ଆକ୍ସନ୍ ୱାର୍ଡ଼ ଆଉ ରିଆକ୍ସନ୍ ୱାର୍ଡ଼ ରହିଲା, ତାକୁ ଆମେ କହିକି ରଖିବା ଭର୍ବ। ଏଇ କଥା ନୁହେଁ କି? ହଁ। ତାମାନେ ସାର୍, ଏଥିରୁ ଆମେ ଗୋଟେ କଥା ବୁଝୁଛୁ କ'ଣ ନା ତମେ ପୁରା ଆଗରୁ କହିକି ରଖିଥିଲ, ଇଏ ଯେଉଁ ଭର୍ବ ଖଣ୍ଡିକ କହୁଛନ୍ତି କ'ଣ ନା ତାକୁ ଆମେ ସାର୍ ଦେଖିପାରିବାନି, ଖାଲି ଫିଲ୍ କରିପାରିବା। ତାମାନେ କ'ଣ ସାର୍, ତାକୁ ଆମେ ଦେଖିପାରିବାନି, କେବଳ ଫିଲ୍ କରିପାରିବା। ତାକୁ ଆମେ ସାର୍ କହିକି ରଖିବା ଭର୍ବ। ଆଉ ଏଇ ଭର୍ବକୁ ଆଉ କ'ଣ କହନ୍ତି ନା ସାର୍, ଏଇ ଭର୍ବକୁ ଆମେ ଆଉ କ'ଣ କହନ୍ତି ନା ତାକୁ ହିଁ କହନ୍ତି ସାର୍ ଆବଷ୍ଟ୍ରାକ୍ଟ ନାଉନ୍। କ'ଣ କହନ୍ତି? ଆବଷ୍ଟ୍ରାକ୍ଟ ନାଉନ୍ ବୋଲିକି ଆମେ କହିକି ରଖିଥାନ୍ତି। କାହାକୁ? ଏ ଭର୍ବକୁ କହିଥାନ୍ତି ଆବଷ୍ଟ୍ରାକ୍ଟ ନାଉନ୍। ତାମାନେ ଏଇ ଭର୍ବ ବି ହେଉଛି ନାଉନ୍ ଆଉ ଏଇ ନାଉନ୍ ବି ହେଉଛି ଭର୍ବ। କିନ୍ତୁ କୋଉ ନାଉନ୍ ସେ ନା ସେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ନା those noun which can not be touch, only can feel it. ତାମାନେ ଆମେ ତାକୁ କେବଳ ଫିଲ୍ କରିପାରିବା, ଦେଖିପାରିବା ନାହିଁ, କେବଳ ଫିଲ୍ କରିପାରିବା। ତାକୁ ଆମେ କହିକି ରଖିବା କ'ଣ ସାର୍? ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିକି ରଖିବା। ଏକୁ ଆମେ ପଛରୁ ବି ତମମାନଙ୍କୁ ଲେଖିକି ରଖିଛୁ। ଆଚ୍ଛା, ତାମାନେ ଭର୍ବ ବି ହବ ସାର୍ ଆବଷ୍ଟ୍ରାକ୍ଟ ନାଉନ୍ ଆଉ ନାଉନ୍ ଖଣ୍ଡିକ ବି ହବ ଭର୍ବ। ଏ କଥା ନୁହେଁ? ହଁ। ତେବେ ଭର୍ବକୁ ସାର୍ ଆମେ ଜାଣିବା କେମିତି? ଯଦି ଓଡ଼ିଆରେ ଆମେ ଦୁଇଟି ଶବ୍ଦ ଲେଖିବାକୁ ଯିବା, ତମମାନଙ୍କୁ ମୁଁ ନୋଟ୍ 1 ଆଉ 2, 3 ଏ କଥା ଲେଖିକି ରଖେଇଥିଲି। ଏ କଥା ନୁହେଁ? ହଁ।
Note 1, note 2, note 3 ଲେଖି ରଖିଥିଲି। ତାମାନେ ତାକୁ ଆଉ ଟିକେ ରିଭିଜନ କରିଦେଇକି ଆଗକୁ ବଢ଼ିବା। ଆଚ୍ଛା, ତ ନୋଟ୍ 1ରେ କ'ଣ ଲେଖି ରଖିଥିଲି ନା ଯେକୌଣସି ଶବ୍ଦ ଓଡ଼ିଆରେ ଅଛି ଯେଉଁଥିରେ ଆମେ ବା ଲାଗିକି ରଖିଥିବା କିମ୍ବା ବା ଲାଗିବାର ସମ୍ଭାବନା ଥାଏ, ତାକୁ ଆମେ କହିକି ରଖିଥାନ୍ତି କ'ଣ ନା ସାର୍, କହିକି ରଖିଥାନ୍ତି ଆମେ ଭର୍ବ ବୋଲି, ଅର୍ଥାତ କ୍ରିୟାପଦ ବୋଲି କହିକି ରଖିଥାନ୍ତି। ବା ଲାଗିବା ମାନେ ସାର୍, ଯେମିତି ମୁଁ ତମମାନଙ୍କ ପାଇଁ ଏକ୍ଜାମ୍ପଲ ନେଇକି ରଖିଥିଲି କ'ଣ ସାର୍ ନା ପଢ଼ିବା ହେଇଛି, ହସିବା ସାର୍, ଖେଳିବା, ଇଏ ସବୁ ଯାକ ଶବ୍ଦକୁ ତମେ ଟିକେ ନଜର କର। ୟାର ଶେଷରେ ବା ଲାଗିକି ଅଛି ନା? ହଁ ସାର୍, ୟାର ଇଏ ଶବ୍ଦର ଶେଷରେ ବା ଲାଗିକି ଅଛି, ଇଏରେ ବି ଅଛି ଆଉ ୟାର ବି ଅଛି। ତାମାନେ ପ୍ରତ୍ୟେକ ଶବ୍ଦର ଶେଷରେ କ'ଣ ଲାଗିକି ଅଛି? ବା ଲାଗିକି ଅଛି। ଏ କଥା ନୁହେଁ କି? ହଁ। ତାମାନେ ଏ ଯେଉଁ ଶବ୍ଦର ଶେଷରେ କ'ଣ ଲାଗିଥିବ, ବା ଲାଗିଥିବ କିମ୍ବା ବା ଲାଗିବାର ସମ୍ଭାବନା ଥିବ, ତାକୁ ଆମେ କହିକି ରଖିବା ଭର୍ବ ବୋଲି। ଇଏ ଥିଲା କ'ଣ ସାର୍ ନା ପ୍ରଥମ ନୋଟ୍ 1ରେ ମୁଁ ଲେଖିକି ରଖିଥିଲି। ଆଚ୍ଛା, ନୋଟ୍ 2କୁ ଯେତେବେଳେ ଆମେ ଦେଖିବାକୁ ବସିବା, ସେତେବେଳେ ନୋଟ୍ 2ରେ କ'ଣ ଲେଖିକି ରଖିଥିଲି ନା ସାର୍, ନୋଟ୍ 2 ତମେ ଏଇଆ କହିକି ରଖିଥିଲ କ'ଣ ନା ଯୋଉ ଶବ୍ଦରେ ଆମକୁ କ'ଣ ନା କାମ କରିବା କିମ୍ବା କାମ ହେବାର ସମ୍ଭାବନା ଦେଖିକି ରଖିଥାଏ, ତାକୁ ଆମେ କହିକି ରଖିଥାନ୍ତି କ'ଣ ଭର୍ବ ବୋଲି। ଆଚ୍ଛା, କାମ କରିବା ଆଉ ହେବାରେ ମୁଁ ତମମାନଙ୍କ ପାଇଁ ଦୁଇଟି ଏକ୍ଜାମ୍ପଲ ନେଇକି ଯାଇଥିଲି। ସେ ଦୁଇଟା ଏକ୍ଜାମ୍ପଲ ଆଜି ବି ଟିକେ ନେଇକି ଯିବା ଆଉ ତା ଦେହରେ ଆଉ ଟିକେ ଡିସ୍କସନ୍ କରିକି ଆଗକୁ ବଢ଼ିବା, କାହିଁକି ନା ସେଇଠୁ ମୋର ପାଠ ଆରମ୍ଭ ହେବ। ଆଚ୍ଛା, ତେବେ ଯେତେବେଳେ ଆମେ ଦେଖିଥିଲେ କ'ଣ ନା ସାର୍, ସିଏ କ'ଣ କହିକି ରଖୁଛି ନା ସାର୍, କାମ କରିବା କିମ୍ବା ସାର୍ କାମ ହେବାର ସମ୍ଭାବନା ଦର୍ଶାଇଥାଏ, କାମ ହେବାର ଦର୍ଶାଇଥାଏ କାମ, ଏଇ କଥା ନୁହେଁ କି? ହଁ। ଆଚ୍ଛା, କାମ କରିବା ସାର୍ କାମ ହେବା କ'ଣ ନା ଆମେ ଏକୁ କହିକି ରଖିଥିଲେ କ'ଣ ନା the word which stands for କ'ଣ ନା stands for being or doing something. The word that stands for doing or being something is called verb. ଏଇ କଥା ନୁହେଁ କି? ଆଚ୍ଛା ସାର୍, ଡୁଇଂ ଅର୍ ବିଇଙ୍ଗ ସମଥିଙ୍ଗ ମାନେ କ'ଣ ନା ସାର୍, ଡୁଇଂ ମାନେ ହେଉଛି ସାର୍ କାମ କରିବା। ଏକୁ ସାର୍ ଆମେ କ'ଣ କହିକି ରଖିଲେ ନା ସାର୍ ଡୁଇଂ ବୋଲି କହିକି ରଖିଲେ। ଆଚ୍ଛା, ବିଇଙ୍ଗ ସମଥିଙ୍ଗ ମାନେ ହେଉଛି ସାର୍ କାମ ହେବାର ସମ୍ଭାବନା ମୋତେ ଦର୍ଶେଇକି ରଖିଥାଏ, ତାକୁ ଆମେ କହିକି ରଖିଥାନ୍ତି କ'ଣ ନା ଭର୍ବ ବୋଲି। ଏଇ କଥା ନୁହେଁ କି? ହଁ। ଦୁଇଟା ଏକ୍ଜାମ୍ପଲ ନ ନେଲେ ଆଉ ଟିକେ ମନରେ ପଡ଼ିବ ନାହିଁ। ଟିକେ ଭଲ ଭାବରେ ଦେଖିବା ଆସ। ଏଇଠି କ'ଣ ସାର୍ ମୁଁ ଲେଖିକି ରଖିଲି କ'ଣ ନା ଇଏ ହେଲା Malati, Malati is a nurse ହେଇଛି ନା? ତାମାନେ ମାଳତୀ ହେଉଛି କ'ଣ ସାର୍? ନର୍ସ। ଏ କଥା ନୁହେଁ କି? ହଁ। ଆଚ୍ଛା, ତାପରେ ଚାଲ ଆଉ ଟିକେ ଆଗକୁ କ'ଣ ଦେଖିବା। ଆଉ ଲେଖିଲେ କ'ଣ ନା ଇଏ ଗୋଟିଏ ସେଣ୍ଟେନ୍ସ ଦେଖ, କ'ଣ ନା Ram eats rice. ଆଚ୍ଛା, ତାମାନେ ରାମ କ'ଣ କରେ ନା ସାର୍ ଭାତ ଖାଏ। ଏ କଥା ନୁହେଁ କି? ହଁ। ଯେତେବେଳେ ଆମେ ଟିକେ ଦେଖିବାକୁ ବସନ୍ତି ରାମ ପାଖକୁ, ରାମ ଖଣ୍ଡିକକୁ କ'ଣ ନା ୟା ଭିତରେ ସେଣ୍ଟେନ୍ସ, ଇଏ ସେଣ୍ଟେନ୍ସକୁ ଟିକେ ଦେଖ, ୟା ଭିତରୁ କ'ଣ ହେଇଛି ନା ସବଜେକ୍ଟ କିଏ ତମମାନେ ଚିହ୍ନି ପାରୁଥିବ। କାହିଁକି ସାର୍ ଚିହ୍ନି ପାରୁଥିବ ନା ପଛରୁ ଆମେ ସବଜେକ୍ଟ ବାବଦରେ ଯାଇ ସାରିଛନ୍ତି, ଆଉ ତା ଆଡ଼କୁ ଯିବାର ନାହିଁ, କାହିଁକିନା ପଛରୁ ପଛ କ୍ଲାସରେ 10 ନମ୍ବର କ୍ଲାସରେ ଆରମ୍ଭ କରିଥିଲି ମୁଁ ପଢ଼ିବା ପାଇଁ ଭର୍ବ। ଏଇ ସବଜେକ୍ଟ ଆଉ ଅବଜେକ୍ଟ ପାଖରୁ ଉଠିଗଲି ନାଉନ୍ ପର୍ଯ୍ୟନ୍ତ, ସେଥିପାଇଁ ତା ବିଷୟରେ ଆଉ ଡିସ୍କସନ୍ କରିବାର ନାହିଁ। ଏବାର ଆସ କାହା ପାଖକୁ? ଭର୍ବ ପାଖକୁ। ତେବେ ଭର୍ବ ପାଖକୁ ଯେତେବେଳେ ଦେଖିବାକୁ ଯାଉଛେ, ସେତେବେଳେ ଇଏ ହେଉଛି ମୋର ଭର୍ବ। ଆଚ୍ଛା, ଇଏ ହେଉଛି ମୋର ଭର୍ବ। ଆଚ୍ଛା, ୟାକୁ ଚିହ୍ନିବା କେମିତି ନା ସାର୍ ଚିହ୍ନିବା ପାଇଁ ପରା ଡେଫିନେସନ୍ ଲେଖି ରଖିଲ ନୋଟ୍ 1, ନୋଟ୍ 2, ଏ କଥା ନୁହେଁ କି? ହଁ। ଏକୁ ବି ଛାଡ଼ି ଦେଇକି ଆଉ ଟିକେ ଦେଖ କ'ଣ ନା ସାର୍ ଇଏ ଯୋଉ ସବଜେକ୍ଟ ଅଛି, ସବଜେକ୍ଟର ପଡ଼ୋଶୀ ଯିଏ ହେଇଥିବ ସିଏ ହବ ମୋର ଭର୍ବ। ଏ କଥା ନୁହେଁ କି? ଏ ବାବଦରେ ବି ତମେ ଚିହ୍ନି ପାରିବ। ଅର୍ଥାତ ସବଜେକ୍ଟ ମୋର ଇଏ ଏଠି ଯେମିତି ଲେଖା ହେଇଛି ମାଳତୀ, ୟାର ପଡ଼ୋଶୀ ଖଣ୍ଡିକ କିଏ ଅଛି ସାର୍? Is ଅଛି, ସେ ସିଏ ହେଉଛି ସାର୍ ମୋର ଭର୍ବ। ଆଚ୍ଛା, ଏଠି ସବଜେକ୍ଟ ଖଣ୍ଡିକ କିଏ ଅଛି ନା ସାର୍ ରାମ ଅଛି। ତେବେ ୟାକୁ ଯେତେବେଳେ ୟା ପଡ଼ୋଶୀରେ କିଏ ବସିକି ଅଛି ନା ସାର୍ it's ବସିକି ଅଛି, ସିଏ ହେଉଛି ସାର୍ ମୋର ଭର୍ବ। ଏଇ କଥା ନୁହେଁ କି? ହଁ ସାର୍, ଏଇଆ। ଆଚ୍ଛା, ଯଦି ଏଇଆକୁ ଦେଖିକି ରଖୁଛେ, ତେବେ ଆମେ ଆଉ ସାର୍ କ'ଣ ପଢ଼ିକି ରଖିଲେ ନା ସାର୍ ସବଜେକ୍ଟ ଭର୍ବ ପୁରା ତମେ କହିକି ରଖିଲ କ'ଣ ନା ଭର୍ବ କ'ଣ କହିକି ରଖୁଛେ ନା ସାର୍ କାମ କରିବା ବାଲା ଆଉ କାମ ହେବା ବାଲା ହେଉଛି ଭର୍ବ। ଏଇ କଥା ନୁହେଁ କି? ହଁ। ତେବେ କ'ଣ କହିକି ରଖିଲ ନା the word stands for being or doing something is called verb. ଏଇଆ। ଆଚ୍ଛା, ତାମାନେ ସେଣ୍ଟେନ୍ସ ଭିତରେ କାହାକୁ ନଜର କରିବାକୁ ଅଛି ନା ଡୁଇଂ ଆଉ ବିଙ୍ଗକୁ ନଜର କରିବାକୁ ଅଛି, ଆଉ ସେଣ୍ଟେନ୍ସ ସାରା ମୋର କିଛି ଆବଶ୍ୟକତା ନାହିଁ। ଆଚ୍ଛା, ଡୁଇଂ ଆଉ ବିଙ୍ଗକୁ ଯେତେବେଳେ ମୁଁ ଦେଖିବାକୁ ବସୁଛି, ସେତେବେଳେ କ'ଣ କହିକି ରଖୁଛି ନା ଏଠି ଯେମିତି ଦେଇକି ରଖିଛି Ram eats sir rice, ଏ କଥା ଠିକ? ହଁ। ତାମାନେ ରାମ କ'ଣ କରୁଛି ନା ସାର୍ ଭାତ ଖାଉଛି, ଏ କଥା ନୁହେଁ? ଭାତ ଖାଏ ବୋଲିକି ରଖିଛେ। ଆଚ୍ଛା, ଯେତେବେଳେ ରାମ ଭାତ ଖାଏ ଲେଖି ରଖିଛେ, ରାମ ତାହେଲେ କୋଉ କାମ କରିକି ଏଠି ବସୁଛି ନା ସାର୍ ରାମ ଯୋଉ କାମ ଖଣ୍ଡିକ କରୁଛି ସିଏ ହେଉଛି ସାର୍ ମୋର ଖାଇବା କାମ, it's ଲେଖା ହେଇଛି। ହଁ ସାର୍, it's ଖଣ୍ଡିକ। ତାମାନେ ଇଏ ଖଣ୍ଡିକ କ'ଣ ନା ସାର୍ ଏ ଖଣ୍ଡିକ ହେଉଛି କ'ଣ ନା ରାମର କାର୍ଯ୍ୟଟାକୁ ଦର୍ଶେଇକି ରଖୁଛି, ଯୋଉଥିରେ ଆମେ କ'ଣ କହିରୁଛନ୍ତି ନା ସାର୍ ଇଏ ହେଉଛି କାମ କରିବା ବାଲା ଭର୍ବ। ଏ କଥା ନୁହେଁ କି? କାମ କରିବା ବାଲା ଭର୍ବ ସେ ଲାଗି ତାକୁ ଆମେ କ'ଣ କହିକି ରଖୁଛନ୍ତି ନା ଇଏ ହେଉଛି ସାର୍ ମୋର ଡୁଇଂ ଭର୍ବ। କ'ଣ ସାର୍ ଇଏ? ଡୁଇଂ ଭର୍ବ ହେଇଛି ନା? ହଁ। ଆଚ୍ଛା, ତାପରେ ୟାକୁ ଯେତେବେଳେ ଦେଖିବାକୁ ବସେ, ଏଠି ଯୋଉ ଲେଖା ହେଇଛି Malati is a nurse. ଆଚ୍ଛା, ମାଳତୀ ଏଠି କୋଉ କାମ କରୁଛି ନା ସାର୍ ମାଳତୀ ପୁରା ନର୍ସ। ଏଠି ନର୍ସରେ କ'ଣ କାମ ନା ସାର୍ ନର୍ସ ଯୋଉ କାମ ସେଇ କାମ କରେ। ଏଠି ଲେଖା ହେଇଛି ନର୍ସ କାମ କରୁଛି ବୋଲି, ସେ କହୁଛି ଖାଲି ମାଳତୀ ଯୋଉ ବ୍ୟକ୍ତି ଖଣ୍ଡିକ ସିଏ ହେଉଛି ନର୍ସ। ତାମାନେ ଏଠି ଯୋଉ is ଖଣ୍ଡିକ ଇଏ କ'ଣ ଦର୍ଶଉଛି? କହୁଛି ଇଏ ଯୋଉ ମାଳତୀ ନାହିଁ, ଇଏ ମାଳତୀ, ଇଏ ମାଳତୀ ହଉଛି ନର୍ସ, ତା ମାନେ ମାଳତୀଟା ନର୍ସ ହୋଇଥାଏ ବୋଲିକି ଦର୍ଶେଇକି ରଖୁଛି। ତା ମାନେ ଇଏ କ'ଣ କହିକି ରଖୁଛି ନା କହୁଛି ଇଏ ଯୋଉ ମାଳତୀ ଅଛି, ଇଏ ହଉଛି ମାଳତୀ ହୋଇଥାଏ, ଅର୍ଥାତ ସିଏ ମାଳତୀ ନର୍ସ ବୋଲିକି ହୋଇଥାଏ, ତାକୁ ସେ ମୋତେ ଦର୍ଶେଇକି ରଖୁଛି। ଏ କଥା ନୁହେଁ କି? ତାମାନେ ଇଏ କୌଣସି କାମ ଦର୍ଶଉନି, କାହାର ମାଳତୀର କୌଣସି କାର୍ଯ୍ୟକ୍ଷମତାକୁ ଦର୍ଶଉନି। କଣକୁ ଦର୍ଶଉଛି ନା କହୁଛି ଇଏ ମାଳତୀ ଯୋଉ ଅଛି, ଏଇ ହଉଛି ନର୍ସ। ତାମାନେ ଇଏ କ'ଣ ଦର୍ଶଉଛି ନା ଏଇ ହୋଇଥାଏ ନର୍ସ। ସେଥିପାଇଁ ଆମେ କ'ଣ କରୁଛନ୍ତି ନା ଇଏ ହଉଛି କାମ ହେବା ବାଲା ଭର୍ବ, ଯାହାକୁ ଆମେ କ'ଣ କରୁଛନ୍ତି ନା ସାର୍ ବିଙ୍ଗ ଭର୍ବ ବୋଲି କହିକି ରଖୁଛନ୍ତି। ଏଇ କଥା ନୁହେଁ କି? ହଁ ସାର୍, ଏକୁ କହିକି ଆମେ ରଖୁଛନ୍ତି କ'ଣ ସାର୍? ବିଙ୍ଗ ଭର୍ବ ବୋଲି କହିକି ରଖୁଛନ୍ତି। ଆଉ ତାହେଲେ ତା ମାନେ ସାର୍ ଆମେ କ'ଣ କଲେ ନା ଭର୍ବକୁ ଆମେ ଦୁଇଟା କାଟାଗୋରୀ ଡିଭାଇଡ କରିଦେଉଛନ୍ତି, ଗୋଟେ ହେଉଛି ଡୁଇଙ୍ଗ ଭର୍ବ, ଗୋଟେ ହେଉଛି ବିଙ୍ଗ ଭର୍ବ। ଆଚ୍ଛା, ବେସିକରେ ଆମେ କ'ଣ କରିବା ନା ଭର୍ବକୁ ଦୁଇଟି କାଟାଗୋରୀ ନେଇକି ଯିବା ହେଇଛି। ଆଚ୍ଛା, ତେବେ ଆଗକୁ ବଢ଼। ଆଚ୍ଛା, ଏକୁ ସବୁ ନୋଟ୍ ଡାଉନ୍ କିନ୍ତୁ କରିଦେଇଥିବ, କାହିଁକି ନା ମୁଁ ଲେଖିଲା ମାତ୍ରକେ ଲିଭା ମୋର ଚାଲିଥିବ, ଲେଖା ଚାଲିଥିବ। ହେଇଛି? ତମମାନଙ୍କର ଡ୍ୟୁଟି ହେଉଛି କ'ଣ ନା ଲେଖି ସାରିବ ଆଉ ଲିଭେଇବ। ଆଚ୍ଛା, ତା ମାନେ ସାର୍ ଆମେ କ'ଣ ଦେଖିକି ରଖିଲେ ନା ସାର୍ ଯାହା ଦେଖିକି ରଖିଲେ କ'ଣ ନା ସାର୍ ଦେଖିକି ରଖିଲେ ଆମେ ହେଉଛି ନାଉନ୍। ଇଏ ନାଉନ୍ କ'ଣ କରିଥାଏ ନା ସାର୍ ନାଉନ୍ ମୋର ଆକ୍ସନ୍ ଆଉ ରିଆକ୍ସନ୍ କରିଥାଏ। ହେଇଛି? ଆକ୍ସନ୍ ଆଉ ରିଆକ୍ସନ୍ କରିଥାଏ। ଇଏ ଯେଉଁ ଆକ୍ସନ୍ ଆଉ ରିଆକ୍ସନ୍ କରିଥାଏ, ଇଏକୁ ଆମେ କ'ଣ କହିକି ରଖନ୍ତି ନା ଇଏକୁ ସାର୍ ଆମେ କହିକି ରଖନ୍ତି ଭର୍ବ ବୋଲିକି। ଆଉ ଆମେ କ'ଣ କଲେ ନା ଭର୍ବକୁ ବେସିକ୍ ଭାବରେ ଦୁଇଟା ପାର୍ଟସରେ ଡିଭାଇଡ୍ କରି ରଖିଦେଲେ। ଆଚ୍ଛା, ଗୋଟେ ପାର୍ଟକୁ କ'ଣ କହିକି ରଖିଲେ ନା ସାର୍ ତମେ ଏଇ କ'ଣ ଗୋଟେ ପାର୍ଟକୁ ଏଇ କଥା କହିକି ରଖିଲ କ'ଣ ନା ସାର୍ ଗୋଟେ ପାର୍ଟକୁ କହିକି ରଖିଲ କ'ଣ ନା ଗୋଟିଏ ହେଉଛି ଗୋଟେ ପାର୍ଟକୁ ତମେ ଏଇଆ କହିକି ରଖିଲ କ'ଣ ସାର୍ ନା ଡୁଇଙ୍ଗ ଭର୍ବ। ହେଇଛି? କ'ଣ କହିକି ରଖିଲ ସାର୍ ନା ଡୁଇଙ୍ଗ ଭର୍ବ। ଆଚ୍ଛା, ଆଉ ଗୋଟେ ପାର୍ଟକୁ କ'ଣ କହିକି ରଖିଲ ନା ସାର୍ ଆଉ ଗୋଟେ ପାର୍ଟକୁ ତମେ କହିକି ରଖିଲ ଇଏ ହେଉଛି କ'ଣ ନା ବିଙ୍ଗ ଭର୍ବ। ହେଇଛି ନା? ହଁ, ଏଇଆ ତମେ ଦୁଇଟି କହିକି ତାମାନେ ବେସିକ୍ ଭାବରେ ଆମେ ଯଦି ଭର୍ବକୁ ଡିଭାଇଡ୍ କରିପାରିବା, ତାହେଲେ ବେସିକ୍ରେ ଭର୍ବକୁ ଦୁଇଟା ପାର୍ଟସରେ ଡିଭାଇଡ୍ କରିପାରିବା। ସେ ହେଉଛି ଗୋଟେ ଡୁଇଙ୍ଗ ଭର୍ବ ଆଉ ଗୋଟେ ହେଉଛି ବିଙ୍ଗ ଭର୍ବ। ଆଚ୍ଛା, ଡୁଇଙ୍ଗ ଭର୍ବ କିଏ ନା ଯୋଉଟା ସେଣ୍ଟେନ୍ସ ଭିତରେ କ'ଣ ଅଛି ନା କାର୍ଯ୍ୟକୁ ଦର୍ଶାଇଥାଏ, ତାକୁ ଆମେ ଡୁଇଙ୍ଗ ଭର୍ବ ବୋଲି କହିକି ରଖିଥାନ୍ତି। ହଁ, ଆଚ୍ଛା, ଏଇ ଯୋଉ ଡୁଇଙ୍ଗ ଭର୍ବ ରଖିଲେ, ଏବାର ଏଇ ଡୁଇଙ୍ଗ ଭର୍ବକୁ ଆମେ କ'ଣ କହିବା ଜାଣିଛ ନା ତମ? ମାନେ ଆମେ ଯେ ଇଏ ଯାହା ଦେଖି ରଖିଲେ ଡୁଇଙ୍ଗ ଆଉ ବିଙ୍ଗ ଭର୍ବ, ଇଏ ହେଉଛି କ'ଣ ନା ନର୍ମାଲି ସମାଜରେ ଏଇ କଥା ଘଟିଥାଏ। କିନ୍ତୁ ଯେତେବେଳେ ଆମେ ଗ୍ରାମାର ଭାଷାକୁ ପଳେଇ ଆସିବା, ସେ କଥା ତ କହିବନି, କାହିଁକି ନା ସବୁ ସବଜେକ୍ଟରେ ତାର ଭାଷା ସ୍ୱତନ୍ତ୍ର ଭାବରେ ତିଆରି ହେଇଛି, ସେ ସ୍ୱତନ୍ତ୍ର କଥା କହିକି ରଖିବ। ଯେତେବେଳେ ଆମେ ବିଙ୍ଗ ଆଉ ଡୁଇଙ୍ଗ ଭର୍ବ ଯଦି ପଢ଼ିବାକୁ ବସିବା, ତେବେ କୋଉଠି କୌଣସି ଟିଚର କହୁନଥିବ ସାର୍ ଇଏକୁ ଡୁଇଙ୍ଗ ଭର୍ବ କହନ୍ତି, ଏଟା ବିଙ୍ଗ ଭର୍ବ ବୋଲି କହିକି ରଖନ୍ତି। ଏକଥା କୌଣସି ଜାଗାରେ ଆମେ ପଢ଼ିବାନି, ବହିରେ କୌଣସି ଜାଗାରେ ଦେଇକି ରଖିନଥିବ। ଆଚ୍ଛା, ତେବେ ଯଦି ବା ଦେଇକି ରଖିଥିବ, କୋଉଠି ଗୋଟେ ସେଣ୍ଟେନ୍ସରେ, ଦୁଇଟା ସେଣ୍ଟେନ୍ସରେ ଦେଇକି ରଖିଥାଏ, ବିଶେଷ ଭାବରେ ଆଲୋଚନା କରିନଥାଏ। କାହିଁକି ନା ସାର୍ ୟାର ଗ୍ରାମାଟିକାଲ ନେମ୍ ବି ଅଛି। ଯେତେବେଳେ ଆମେ ଟିକେ ଦେଖିବାକୁ ବସିବା, ଇଏ ଡୁଇଙ୍ଗ ଭର୍ବ କହିକି ରଖିଥାଏ କ'ଣ ନା ସାର୍ ଏ ଡୁଇଙ୍ଗ ଭର୍ବ କହିକି ରଖିଥାଏ ସାର୍ ମେନ୍ ଭର୍ବ ବୋଲି କହିକି ରଖିଥାଏ। କ'ଣ କହନ୍ତି? ମେନ୍ ଭର୍ବ ବୋଲି କହିକି ରଖିଥାନ୍ତି। ହେଇଛି? କାହାକୁ ନା ଏ ଡୁଇଙ୍ଗ ଭର୍ବକୁ ମେନ୍ ଭର୍ବ ବୋଲି କହିକି ରଖିଥାଏ। ଆଉ ଇଏକୁ କୁହନ୍ତି ସାର୍ କ'ଣ ନା ଆମେ ୟାକୁ ଏବେ ପରଠାରୁ ତମେ କ'ଣ କହିବ ନା ମୁଁ ଯେତେବେଳେ ତମମାନଙ୍କୁ ମେନ୍ ଭର୍ବର କଥା କହିକି ରଖିବି, ସେତେବେଳେ ମୁଁ ସେଣ୍ଟେନ୍ସ ପାଖରେ ମେନ୍ ଭର୍ବ ନ ଲେଖିକି କ'ଣ ଲେଖି ରଖିବି ନା ସାର୍ MV ଲେଖି ରଖିବି। କ'ଣ ବୁଝିଲା ନା? ହଁ, କାହିଁକିନା ମୋତେ ମେନ୍ ଭର୍ବ ବୋଲି ସେଣ୍ଟେନ୍ସର ଦର୍ଶାଇବାକୁ ହେଲେ ଏତେ ବଡ଼ ମେନ୍ ଭର୍ବ ଲେଖିବାର ନାହିଁ। MV ଲେଖିଦେବାର ଅର୍ଥ ହେଉଛି ସାର୍ ମେନ୍ ଭର୍ବ। ତାମାନେ ତମମାନେ ମେନ୍ MV ଲେଖା ହେଇଛି, ଏହାର ଅର୍ଥ ଧରିବ ମାନେ ସେ କ'ଣ ହବ ସାର୍? ମେନ୍ ଭର୍ବ ହବ। ଆଚ୍ଛା, ତେବେ ଆସ କାହା ପାଖକୁ? ବିଙ୍ଗ ଭର୍ବ। ତାହେଲେ ଏକୁ କ'ଣ କହିକି ରଖିବା ସାର୍ ନା ଏଇଆକୁ ଆମେ କହିକି ରଖିବା କ'ଣ ନା ସାର୍ ଅକ୍ସିଲାରୀ ଭର୍ବ ବୋଲି କହିକି ରଖିବା। କ'ଣ ସାର୍ ଆମେ କହିକି ରଖିବା? ଅକ୍ସିଲାରୀ ଭର୍ବ। ଏ କଥା ନୁହେଁ କି? ହଁ। ଆଚ୍ଛା, ଆଉ ମନରେ ଅଛି ନା ଇଏ ଅକ୍ସିଲାରୀ ଭର୍ବକୁ ଆମେ ବି କହନ୍ତି ଆଉ କ'ଣ କୁହନ୍ତି ସାର୍? ହେଲ୍ପିଂ ଭର୍ବ ବୋଲି କହିକି ରଖିଥାନ୍ତି। ହେଇଛି ନା? ଆଚ୍ଛା, ତାହେଲେ ଆମେ ଏବେ କ'ଣ କରିବା ନା ଅକ୍ସିଲାରୀ ଭର୍ବକୁ ଏବେଠାରୁ ଆମେ କହିକି ରଖିବା କ'ଣ ନା ସାର୍ ଏକୁ କହିକି ରଖିବା ହେଉଛି AV। କ'ଣ ସାର୍ କହିକି ରଖିବା? AV ବୋଲି କହିକି ରଖିବା। ଆଚ୍ଛା, ଏବେ ଚାଲ ଆଗକୁ ପୁଣି। ତେବେ ସାର୍ ଇଏ ମେନ୍ ଭର୍ବ ଆଉ ଅକ୍ସିଲାରୀ ଭର୍ବ ଜାଣିଲେ, ତା ମାନେ ମେନ୍ ଭର୍ବ ଆଉ ଅକ୍ସିଲାରୀ ଭର୍ବ କୋଉଠୁ ଆଉ ନୂଆ ୱାର୍ଡ କିଛି ଆସିନି, ଏଇ ଡୁଇଙ୍ଗ ଆଉ ବିଙ୍ଗରୁ ବି ଆସିଛନ୍ତି ଅକ୍ସିଲାରୀ ଭର୍ବ ଆଉ ମେନ୍ ଭର୍ବ। ହେଇଛି? ହଁ। ତେବେ ଯେତେବେଳେ ଆମେ ଦେଖିବାକୁ ବସୁଛନ୍ତି ଡୁଇଙ୍ଗ ଭର୍ବ ମେନ୍ ଭର୍ବ ଆଉ ବିଙ୍ଗ ଭର୍ବ ହେଉଛି ଅକ୍ସିଲାରୀ ଭର୍ବ, ତାହେଲେ ୟାକୁ ସାର୍ ଆମେ କ'ଣ କରିବା ନା ଆ ବିଷୟରେ ଟିକେ ଭଲ ଭାବରେ ଡିସ୍କସନ୍ କରିକି ଯିବା। ଆଚ୍ଛା, ଆଗେ ଆମେ ଡିସ୍କସନ୍ କରିବା କାହା ବିଷୟରେ ନା ସାର୍ ବିଙ୍ଗ ଭର୍ବ, ଯୋଉଟାକୁ ଅକ୍ସିଲାରୀ ଭର୍ବ କହୁଛନ୍ତି। ଆଚ୍ଛା, ଅକ୍ସିଲାରୀ ଭର୍ବ ସାର୍ ଆମେ କେମିତି ଜାଣିବା? ଏଇର ଅକ୍ସିଲାରୀ ଭର୍ବକୁ ଜାଣିବା ପାଇଁ କିଛି ନାହିଁ। କାହିଁକି ନା ଅକ୍ସିଲାରୀ ଭର୍ବର ସଂଖ୍ୟା ହେଉଛି ଫିକ୍ସ ବୋଲି ମନେ ରଖିଥାଅ। ଆଚ୍ଛା, ଫିକ୍ସ ମାନେ ନା ଅକ୍ସିଲାରୀ ଭର୍ବ ସାର୍ ହେଉଛି 24ଟା। କେତେଟା ସାର୍?
24ଟା ଅକ୍ସିଲାରୀ ଭର୍ବ ଅଛନ୍ତି, 24ଟା ଅକ୍ସିଲାରୀ ଭର୍ବ ଅଛି। ତେବେ ୟାକୁ କ'ଣ କରିବାକୁ ଅଛି? 24ଟା ଅକ୍ସିଲାରୀ ଭର୍ବ ଘୋଷିବାକୁ ପାହାଡ଼ର କଥା ନୁହେଁ ନା। ତେବେ 24ଟା ଅକ୍ସିଲାରୀ ଭର୍ବ କ'ଣ କରିବାକୁ ମୋତେ ଘୋଷିକି ମନେ ରଖିବା ଅଛି। ହେଇଛି? ହଁ। ଆଚ୍ଛା, ଇଏ କାହିଁକି ଅକ୍ସିଲାରୀ ଭର୍ବ ବୋଲି ହେଇଛି, ତାକୁ ଆହୁରି ଟିକେ ଆଗକୁ ଡିସ୍କସନ୍ କରିବା, କାହିଁକିନା ସବେ ଆରମ୍ଭ କରିଛି ଭର୍ବ ହେଇଛି, ଆ ବିଷୟରେ ଆହୁରି ବି ଆସିବ ଡିସ୍କସନ୍ ହେଇଛି। ଆଚ୍ଛା, ତାହେଲେ କ'ଣ ହେଇଛି ନା ସାର୍, ବିଙ୍ଗ ଭର୍ବ କିମ୍ବା ଅକ୍ସିଲାରୀ ଭର୍ବ ସଂଖ୍ୟା କେତୋଟି ସାର୍? 24ଟି। ତାହେଲେ ମେନ୍ ଭର୍ବ ସଂଖ୍ୟା କେତେ, ସିଏ କେଉଁଠି ଅଛି ନା ମେନ୍ ଭର୍ବ ପାଖକୁ ଯିବା ପୂର୍ବରୁ ଚାଲ ଅକ୍ସିଲାରୀ ଭର୍ବକୁ ଆଗେ ଟିକେ ଡିକୋଡ୍ କରିକି ଦେଖିବା, 24ଟା କିଏ କିଏ ଆଉ କ'ଣ କ'ଣ କେମିତି କେମିତି। ଏକୁ ଆଗେ ସାର୍ ଦେଖେଇ ସାର, 24ଟା ତ କହିଦେଲ ଘୋଷିକି ମନେ ରଖିବା ପାହାଡ଼ ନୁହେଁ, ସେ କଥା ଆମେ ବୁଝିଲୁ। ହଁ ସାର୍, ଘୋଷିଦେବୁ। ହେବା କାହାକୁ ଘୋଷିବୁ ତାକୁ ଲେଖିକି ଯଦି ଦେଖାଅ। ଆଚ୍ଛା, ଯେତେବେଳେ ଲେଖିବାକୁ ବସିବା ତେବେ ଆମେ କାହାକୁ ଡିସ୍କସନ୍ କରିବା ନା ସାର୍ ଅକ୍ସିଲାରୀ ଭର୍ବକୁ ଡିସ୍କସନ୍ କରିବା। ହେଇଛି? ଇଏ ତମମାନେ ନୋଟ୍ ଡାଉନ୍ କରିଦେଇଥିବ। ହେଇଛି? ଏବାର ଲିଭେଇଦେବା ଆମେ। ଆଚ୍ଛା, କାହାକୁ ସାର୍ ଆମେ ଦେଖିବା ଏବାର ନା ସାର୍ ଆମେ ଦେଖିବା କାହାକୁ ନା ଅକ୍ସିଲାରୀ ଭର୍ବ। ହେଇଛି? ଅକ୍ସିଲାରୀ ଭର୍ବ। ଆଚ୍ଛା, ୟାକୁ ସର୍ଟ ଫର୍ମରେ କ'ଣ ସାର୍ ଲେଖିଥିଲେ ନା ତମ ପରା ଲେଖିଥିଲେ ୟାକୁ AV ବୋଲିକି। ଆଚ୍ଛା, ୟା ସାଇଡ଼ରେ ବି ସବୁବେଳେ ଲେଖି ରଖୁଥିବ କ'ଣ ନା ସାର୍ ବିଙ୍ଗ ଭର୍ବ ବୋଲି। ହେଇଛି? ୟା ସାଇଡ଼ରେ ଲେଖି ରଖୁଥିବ ତମେ ବିଙ୍ଗ ଭର୍ବ ବୋଲି। କାହିଁକି ନା ବିଙ୍ଗ ଭର୍ବ ଖଣ୍ଡିକ ଦର୍ଶେଇଥାଏ ତମମାନଙ୍କ ମୁଣ୍ଡ ଭିତରେ କ୍ଲିଅର ଭାବରେ, କାହିଁକିନା ଏଇଟାର କୌଣସି ମାନେ ମୋତେ ଦେବାର ଆବଶ୍ୟକତା ନାହିଁ ଏ କଥା ପାଇଁ। ଆଚ୍ଛା, ଆଉ ଯେଉଁମାନେ ଚାହୁଁଛ ତାକୁ ଓଡ଼ିଆରେ ବି ତା ତଳେ ଲେଖିପାର, କିଛି କଥା ନାହିଁ। ଏଇଟା ତମ କପି, ତମେ ଯେମିତି ଚାହିଁବ ଲେଖିପାର, ତମେ କିନ୍ତୁ ବୁଝିପାରୁଥିବା ଦରକାର କପିରେ ମୁଁ କ'ଣ ଲେଖି ରଖିଛି। ତ ଅନ୍ୟ ଜଣେ କିଏ ଦେଖି ମୋ କପିରେ କିଛି ନ ବୁଝୁ, କ'ଣ ଅସୁବିଧା ଅଛି? ମୋର ପାଠ ବୁଝିବା ଦରକାର, ସେଥିପାଇଁ ମୁଁ ମୋ କପିରେ ଯାହା ଇଚ୍ଛା ହେଲା ମୁଁ ସେମିତି ଲେଖି ରଖିବି। ହେଇଛି? ଆଚ୍ଛା, ଏବାର ଆସ ବଢ଼ି ଆଗକୁ ବଢ଼ିବା। ତାମାନେ ତମେ ସାର୍ କ'ଣ କହିକି ରଖିଲ ନା ଇଏ ଅକ୍ସିଲାରୀ ଭର୍ବର ସଂଖ୍ୟା ହେଉଛି ସାର୍ 24। କେତେ ସାର୍? 24। ଏ କଥା ନୁହେଁ କି? ଅକ୍ସିଲାରୀ ଭର୍ବର ସଂଖ୍ୟା ହେଉଛି 24। କିନ୍ତୁ ମେନ୍ ଭର୍ବ ବିଷୟରେ ସାର୍ ଏପର୍ଯ୍ୟନ୍ତ କିଛି କହିକି ରଖିନି ନା। କାହିଁକି କହିକି ରଖିନି ନା ମେନ୍ ଭର୍ବରେ ବି ତ କିଛି ଦେଖିବାକୁ ଅଛି, ସେଥିପାଇଁ ତା ବିଷୟରେ ଟିକେ ପଛରେ ଡିସ୍କସନ୍ କରିବା। ଆଗେ ଅକ୍ସିଲାରୀ ଭର୍ବ କଥା ଟିକେ ଡିସ୍କସନ୍ କରିଦେଇକି ଆଗକୁ ବଢ଼ିବା। ତାମାନେ ଅକ୍ସିଲାରୀ ଭର୍ବ ଯେତେବେଳେ 24ଟା ଫିକ୍ସ ଅଛି, ତାକୁ ଆମେ କ'ଣ କରିବା ନା ତମେମାନେ ମନେ ରଖିବା ପାଇଁ କ'ଣ କରିବା, ତାକୁ ଆମେ ତିନିଟା କାଟାଗୋରୀ ଡିଭାଇଡ୍ କରିଦେବା। ହେଇଛି? କେତେଟା କାଟାଗୋରୀ ଡିଭାଇଡ୍ କରିବା ନା ସାର୍ ଇଏ ଅକ୍ସିଲାରୀ ଭର୍ବକୁ ଆମେ କ'ଣ କରିବା ନା ସାର୍ ତିନିଟା କାଟାଗୋରୀ ଡିଭାଇଡ୍ କରିଦେବା। ଯେତେବେଳେ ତିନିଟା କାଟାଗୋରୀ ଆମେ ଡିଭାଇଡ୍ କରିବା, କ'ଣ କରିବା ନା ସାର୍ କାହାକୁ କେତେଟା ଦେବା? ତେବେ ଯେତେବେଳେ ତିନିଟା କାଟାଗୋରୀ ଡିଭାଇଡ୍ କରିବା, ଏଇଆକୁ 11ଟା ଦେଇଦିଅ, ଏଇଆକୁ 11ଟି ଦେଇଦିଅ। ଆଚ୍ଛା ସାର୍, 11ଟା ଦେଇଦେଲେ। ଆଉ ଏଇଆକୁ ତମେ 10ଟା ଦେଇଦିଅ। ହଁ ସାର୍, 10ଟା ଦେଇଦେଲେ। ଆଉ ଏଇଆକୁ ତମେ ତିନିଟା ଦେଇଦିଅ। ମନେ ରହିଲା ନା? ଆଉ ତାମାନେ ସାର୍ ଏଇ 24କୁ କିଭଳି ଭାବରେ ଡିଭାଇଡ୍ କରିବା ଆମେ ନା 11, 10, 3 ହିସାବରେ ଡିଭାଇଡ୍ କରିବା। କାହିଁକି ନା ୟାର ଆଗକୁ କିଛିଟା କାମ ଅଛି ତ ସେଥିପାଇଁ। ହେଇଛି? ଆଚ୍ଛା, ଇଏ ଯୋଉ 11 ତମେ ଦେଇକି ରଖିଲ, 24ଟା ଭିତରୁ 11କୁ ଯୋଉ ଗୋଟେ ଗ୍ରୁପରେ ଭର୍ତ୍ତି କରିଦେଲ ତମମାନେ, ତେବେ ଇଏ ଯୋଉ 11କୁ ସାର୍ କ'ଣ କହିକି ରଖିବ ଜାଣିଛ ନା? ଇଏ 11କୁ କହିକି ରଖିବ ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ। କ'ଣ ସାର୍ କହିକି ରଖିବାକୁ? ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ। ହେଇଛି? ଆଚ୍ଛା, ଇଏ ଏ ଭିର ମାନେ କହିକି ଆସିଲି ତମମାନଙ୍କୁ ଅକ୍ସିଲାରୀ ଭର୍ବ ବୋଲି। ହେଇଛି? ହଁ। ତେବେ ଇଏ କ'ଣ ହେଲା ନା ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ। ୟାରି ଭିତରେ ଆମେ କାହାକୁ ରଖିବା ନା ସାର୍ 11ଟାକୁ ରଖିବା। କେତେଟାକୁ ରଖିବା? 11ଟାକୁ। 11ଟାକୁ ମୁଁ ଯୋଉଭଳି ଭାବରେ ଲେଖୁଛି ତମେ ସେଇଭଳି ଭାବରେ ଲେଖ। ହେଇଛି? କାହିଁକି ନା ସାର୍ ଏଇଭଳି ଭାବରେ ଲେଖିଲେ କ'ଣ ହବ ନା ଆଗକୁ ବୁଝିବା ପାଇଁ ତମମାନଙ୍କ ପାଖରେ ସହଜ ହବ। ହେଇଛି? ଆଚ୍ଛା, ଇଏ 24ଟା କାହିଁକି ସାର୍? ସେଥିରେ କିଛି ମାନେ ନାହିଁ। ହେଇଛି? 24ଟା କାହିଁକି ସେଥିରେ କିଛି ମାନେ ନାହିଁ। ଆଉ 24ଟା କାହିଁକି ଘୋଷି ମନେ ରଖିବ ତାର କିଛି ମାନେ ନାହିଁ। ତମକୁ ଘୋଷିବାକୁ ହିଁ ପଡ଼ିବ, କିଛି ବାଧ୍ୟତାମୂଳକ, ଆଉ କିଛି କରାଯାଇ ପାରିବ ନାହିଁ। 24ଟା ତ ଘୋଷିବା ପାଇଁ କୋଉ ପାହାଡ଼ର କଥା ନାହିଁ, ଘୋଷି ହିଁ ଦେବ। ତେବେ ଚାଲ, ତାମାନେ ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ 11ଟାକୁ ସାର୍ ଆମେ ବାଣ୍ଟି ଦେଲେ ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ ଭିତରେ। ତାମାନେ ଏ ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ ଭିତରେ ସାର୍ କିଏ କିଏ ଯାଉଛନ୍ତି ତାକୁ ଦେଖ, ତାପରେ ତା ୟୁଜ୍ ଆମେ ଦେଖିବା। ହେଇଛି? ଆଚ୍ଛା, ତେବେ କିଏ କିଏ ଯାଉଛନ୍ତି ନା ସାର୍ ମୁଁ ଯୋଉଭଳି ହିସାବରେ ଲେଖିକି ରଖୁଛି ତମେ ସେଇଭଳି ଲେଖ। 11ଟାକୁ ସେଇଭଳି ମନ ଅନୁସାରେ ଲେଖ ନାହିଁ। ଆଚ୍ଛା, କେମିତି ଲେଖିବି ସାର୍? ନା ୟା ଭିତରେ ବସାଅ is, ଆମ୍ ଆଉ ଆର୍, ଆଉ ବସାଅ ୱାଜ୍ ଆଉ ୱେୟାର। ହେଇଛି ନା? ଇଏ କେତେ ଗଲେ ସାର୍? ନା ପାଞ୍ଚଟା ଚାଲିଗଲେ 11ଟା ଭିତରୁ। Is, ଆମ୍, ଆର୍ ଆଉ ୱାଜ୍ ଆଉ ୱେୟାର, ଇଏ ପାଞ୍ଚଟା ଚାଲିଗଲେ। ଆଚ୍ଛା, ଆଉ ଗୋଟିଏ ପୁଣି ବସାଅ କ'ଣ ନା ସାର୍ do ଆଉ ହେଲା ଡଜ୍ ଆଉ ହେଉଛି did. ଇଏ ବସେଇଦେଲେ 5 3 8 ହେଇଗଲା ନା? ଆଉ କେତେଟା ବାକି ରହିଲା ସାର୍? ଆଉ ରହିଲା ତିନିଟା ବାକି। ତେବେ ଇଏ ତିନିଟା କ'ଣ ନେଇକି ଯିବା ନା ସାର୍ ତିନିଟାକୁ ନେଇକି ଚାଲ have, has ଆଉ ହେଉଛି ହାଡ୍। ହେଇଗଲା ନା 11ଟା? ଟିକେ ନଜର କର, କାଉଣ୍ଟ କର ଟିକେ। ହଁ ସାର୍, 11ଟା ଏବାର ହେଇଯାଇଛି।
ଯାଇଛି। ହେଇଛି? ତାମାନେ କ'ଣ ନା ସାର୍, ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ ଭିତରେ 11ଟା ଯାଉଛନ୍ତି। ଗୋଟିଏ 11ଟା ଯାକେ ନା is, am, are, was, were, has, have, had ଆଉ ଡୁ, did, Don ଜାଣିଛେ, ଡୁ, ଡଜ୍ ଆଉ did, ଏ କଥା ନୁହେଁ? ହଁ, ତାମାନେ ଇଏ ହେଉଛନ୍ତି 11ଟା କ'ଣ ନା ସାର୍, 11ଟା ଯାକେ ହେଉଛନ୍ତି ସାର୍ ଅକ୍ସିଲାରୀ ଭର୍ବ। ଆଚ୍ଛା, ଇଏ 11ଟାକୁ ବାଣ୍ଟିଲେ, ଏବାର ରହିଲା କି ଇଏ 10ଟା। ଇଏ 10ଟାକୁ କ'ଣ କହିକି ରଖିବା ନା ଏକୁ ଯେମିତି ଆମେ 11ଟାକୁ କହିକି ରଖୁଛନ୍ତି କ'ଣ ସାର୍, ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ ବୋଲି କହିକି ରଖୁଛନ୍ତି, ସେମିତି ଇଏ 10ଟାକୁ ଆମେ ଏଇ କଥା କହିକି ରଖିବା କ'ଣ ନା ସାର୍, ଇଏ 10ଟାକୁ ଆମେ କହିକି ରଖିବା ମୋଡାଲ ଅକ୍ସିଲାରୀ ଭର୍ବ। କ'ଣ ସାର୍ ଏକୁ କହିକି ରଖିବା? ମୋଡାଲ ଅକ୍ସିଲାରୀ ଭର୍ବ ହେଇଛି। ହଁ, ଏକୁ ଆମେ କହିକି ରଖିବା ସାର୍ ମୋଡାଲ ଅକ୍ସିଲାରୀ ଭର୍ବ। ୟା ଭିତରେ କେଇଟା ଆମେ ଭର୍ତ୍ତି କରୁଛନ୍ତି ନା ସାର୍, ଆମେ 10ଟା ଭର୍ତ୍ତି କରୁଛନ୍ତି। ହେଇଛି? ହଁ, ଯେଉଁଭଳି ଭାବରେ ମୁଁ ଲେଖୁଛି, ତମେ ପୁଣି ସେଇଭଳି ଭାବରେ ଲେଖ। କ'ଣ ହବ ନା ଯାହାଦ୍ୱାରା ତମର ମନେ ରଖିବା ପାଇଁ ସହଜ ହବ। ହେଇଛି? ଆଚ୍ଛା, ତେବେ ଚାଲ, ତେବେ ସାର୍ କ'ଣ ଲେଖିବାକୁ ଅଛି ନା ମୋଡାଲ ଅକ୍ସିଲାରୀ ଭର୍ବ ଭିତରେ ତମେ ବସାଅ ପ୍ରଥମେ କାହାକୁ ନା ସାର୍ will ଆଉ ଉଡ୍ ହେଇଛି। ଆଚ୍ଛା, ସାଲ୍ ଆଉ ସୁଡ୍ ଆଉ ସାର୍ can could ହେଇଛି। Will, would, shall, should ଆଉ can, could. ଆଉ ସାର୍ ବସାଅ କ'ଣ ନା ସାର୍ ମେ ଆଉ ମାଇଟ୍। ଇଏ କେତେ ହେଇଗଲେ ସାର୍ ଟିକେ କାଉଣ୍ଟ କରିଦେଲ ଟିକେ। ନା ଇଏ ହେଇଗଲେ ସାର୍ ଚାରି ଦୁନି ଆଠଟି ହେଇଗଲା ନୁହେଁ କି? ହଁ, ଆଉ ଦୁଇଟି ରହିଲେ। ଆଚ୍ଛା, ଆଉ ଦୁଇଟି କିଏ କିଏ ନା ଆଉ ଦୁଇଟି ହେଉଛନ୍ତି, ଗୋଟିଏ ହେଉଛି MUST ମଷ୍ଟ, ଆଉ ଗୋଟେ ହେଉଛି ଅଟ୍ ଟୁ। ହେଇଛି ନୁହେଁ କି? ହଁ। ଆଚ୍ଛା, କିନ୍ତୁ କଥା ହଉଛି କ'ଣ ନା ସାର୍, ୟା ଭିତରୁ ଆମେ ଇଏ will, would, shall, should, can, could, may, might sir ଶୁଣିକି ରଖିଛୁ, ମଷ୍ଟ ବି ଶୁଣିଛୁ, କିନ୍ତୁ ଅଟ୍ ଟୁଟାକୁ ଶୁଣି ନାହୁଁ। ଏଇ କଥା ନୁହେଁ କି? ହଁ, ଏଇଆ ହେଉଛି କଥା। ଅର୍ଥାତ 90% ପିଲା ସାର୍ ଅଟ୍ ଟୁ ଶୁଣି ନଥିବେ। ଆଚ୍ଛା, ୟା ବିଷୟରେ ଆମେ ଡିସ୍କସନ୍ କରିବା ଟିକେ ଆଗକୁ। ଆଗେ ଦର୍ଶେଇ ସାର୍ ଏ ସିଲାବସ୍ ଭିତରେ କ'ଣ କ'ଣ ଅଛି ଭର୍ବରେ। ହେଇଛି? ଆଚ୍ଛା, କାହିଁକି ନା ଇଏ ହେଉଛି ଭର୍ବର ମୋର ଫାଷ୍ଟ କ୍ଲାସ୍ ଧରିବାକୁ ଗଲେ, ପଛ କ୍ଲାସ୍ରେ ଭର୍ବ ବିଷୟରେ ସେମିତି କିଛି ଆମେ ଡିସ୍କସନ୍ କରି ନଥିଲେ। ଆମେ ତ ଡିସ୍କସନ୍ କରିଥିଲେ ନାଉନ୍ ବିଷୟରେ, ଏ କଥା ନୁହେଁ କି? ହଁ। ଆଚ୍ଛା, ଇଏ ସାର୍ କିଏ ଗଲା ନା ସାର୍ ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ ରେ ଆମେ 11ଟା ଦେଇକି ରଖିଲେ। ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବରେ 11ଟା, ଆଉ ସାର୍ ମୋଡାଲ ଅକ୍ସିଲାରୀ ଭର୍ବରେ ଆମେ ସାର୍ 10ଟା ଦେଇକି ରଖିଲେ। ଆଉ ରହିଲା ତିନୋଟି। ଇଏ ତିନୋଟି କ'ଣ କହିକି ରଖିବା ନା ସାର୍ ଏ ତିନିଟି କହିକି ରଖିବା ସେମି ମୋଡାଲ ଅକ୍ସିଲାରୀ। କ'ଣ କହିକି ରଖିବା ନା ସାର୍ ଏ ତିନିଟା କହିକି ରଖିବା ସେମି ମୋଡାଲ୍ସ। କ'ଣ କହିକି ରଖିବା ସାର୍ ଆମେ? ସେମି ମୋଡାଲ୍ସ ବୋଲି କହିକି ରଖିବା, ଏ କଥା ନୁହେଁ କି? ହଁ। ଆଚ୍ଛା, ଇଏ ସେମି ମୋଡାଲ୍ସ ଭିତରେ ସାର୍ ତିନିଟା ରହୁଛନ୍ତି। ହଁ, ଇଏ ତିନିଟା କିଏ କିଏ ନା ସାର୍ ଇଏ ତିନିଟା ଯାକ ହେଉଛନ୍ତି ନିଡ୍, ଇଏ ହେଲା ଫାଷ୍ଟ। ଆଚ୍ଛା, ଏବାର ହେଉଛି ଡେୟାର, ଆଉ ଗୋଟିଏ ହେଉଛି ୟୁଜ୍ଡ ଟୁ। ହେଇଛି? ହଁ। ଆଚ୍ଛା, ତାମାନେ ଇଏ ହେଉଛି କ'ଣ ନା ସାର୍ ଅକ୍ସିଲାରୀ ଭର୍ବର ଇଏ ହେଉଛି କାଟାଗୋରୀ। ତାମାନେ ଅକ୍ସିଲାରୀ ଭର୍ବ 24ଟା ଯାକେ, ଏଇ ହେଉଛନ୍ତି 24ଟା ଯାକେ। ହେଇଛି? ଇଏ 24ଟାକୁ କ'ଣ ହବ ନା ସାର୍, 24ଟା ଲେଖିବାର କାରଣ ହେଉଛି କ'ଣ ନା ଯେତେବେଳେ ମୁଁ ଟେନ୍ସ ପଢ଼ିବାକୁ ବସିବି, ସେତେବେଳେ ଇଏ 24ଟାର ନିହାତି ଭାବରେ ଆବଶ୍ୟକତା ଅଛି। ସେତେବେଳେ ମୁଁ ତମମାନଙ୍କୁ କହିକି ରଖିବି ଯେ ଏଇଟା ଏଇଆ, ସେଇଟା ସେଇଆ, ଏଇଥିରେ ଏଇଆ ଲାଗୁଛି, ଏଇଥିରେ ଚାଲିଯାଉ। ସେଠି ମୋଡାଲ ଅକ୍ସିଲାରୀ ଆମେ ଲେଖି ରଖିଥିଲେ ଏଇଆ, ସେମି ମୋଡାଲ ଏଇଆକୁ ରଖିଥିଲେ, ଏଇଆକୁ ଅକ୍ସିଲାରୀ ଭର୍ବ ଲେଖି ରଖିଥିଲେ, ମେନ୍ ଅକ୍ସିଲାରୀ ଭର୍ବ ଯୋଉଟା ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ ଭିତରେ ଲେଖି ରଖିଥିଲେ। ଏଇଆକୁ ତମମାନଙ୍କୁ ସେତେବେଳେ କହିକି ରଖିବି। କହିବା ମାତ୍ରକେ ତମ ମୁଣ୍ଡ ଭିତରେ ରିକଲ୍ ହେବା ଦରକାର ସାର୍ ଏଇଗୁଡ଼ାକ। ଆଚ୍ଛା, ୟା ବାବଦରେ ଏକ୍ଜାମ୍ପଲକୁ ଆମେ ଆଗକୁ ଡିସ୍କସନ୍ କରିବା। ଏକ୍ଜାମ୍ପଲ ଯଦି ୟାକୁ ଡିସ୍କସନ୍ କରିବା, ଇଏ ହିଁ ପଳେଇଯିବ ମୋର 10ରୁ 12ଟା କ୍ଲାସ୍। ଖାଲି ଖାଲି 10ରୁ 12ଟା କ୍ଲାସ୍ ନର୍ମାଲି ଯାଏ ନାହିଁ, କେବଳ ଏଇ ସକାଶେ ଯାଏ। ଆଚ୍ଛା, ତାହେଲେ ଆମେ କ'ଣ ଦେଖିଲେ ସାର୍ ନା ଭର୍ବକୁ ଆମେ ସାର୍ ଦୁଇ ଭାଗରେ ଭାଗ କରିଥିଲେ। ଗୋଟିଏ ହେଉଛି ଅକ୍ସିଲାରୀ ଭର୍ବ, ଯୋଉଟା ବର୍ତ୍ତମାନ ଆମେ ଦେଖି ରହୁଛନ୍ତି। ୟାର ଗୋଟେ ପାର୍ଟକୁ ଆମେ କ'ଣ କରୁଛନ୍ତି ନା ଜାଣି ଶୁଣିକି ଛପେଇ ଦେଇଛନ୍ତି, କାହିଁକି ନା ଆମକୁ ଅକ୍ସିଲାରୀ ଭର୍ବ ଆଗ ଦେଖିବାକୁ ଥିଲା 24ଟା ଫିକ୍ସକୁ। ଆଚ୍ଛା, ତେବେ ଏବେ କାହାକୁ ଯିବା ନା ସାର୍ ଏବେ ଆମେ ଯିବା କାହା ପାଖକୁ ନା ୟାର ଆଉ ଗୋଟିଏ ପାର୍ଟକୁ ତମେ ପୁରା ବନ୍ଦ କରି ରଖିଦେଇଥିଲ, ସେ ପାର୍ଟଟାକୁ ଆସ ଡିସ୍କସନ୍ କରିବା। ତେବେ ସେ ପାର୍ଟ ଖଣ୍ଡିକ କ'ଣ କହିକି ରଖୁଛି ନା ସାର୍ ମେନ୍ ଭର୍ବ ବୋଲି କହିକି ରଖୁଛି। କ'ଣ ସାର୍ କହିକି ରଖୁଛି ନା ସାର୍ ମେନ୍ ଭର୍ବ ବୋଲି କହିକି ରଖୁଛି, ଯାହାକୁ ତମେ କହୁଥିଲ ସାର୍ କ'ଣ ଲେଖିକି ରଖିବ ନା MV ବୋଲି ଲେଖିକି ରଖିବ, ଏଇଆ ତ? ହଁ। ଏ ମେନ୍ ଭର୍ବକୁ ଆମେ ଆଉ କ'ଣ କହିକି ରଖୁଛନ୍ତି ନା ସାର୍ ଏଇ ମେନ୍ ଭର୍ବକୁ ଆମେ କହିକି ରଖୁଛନ୍ତି ଡୁଇଙ୍ଗ ଭର୍ବ ବୋଲି। କ'ଣ କହୁଛନ୍ତି ସାର୍ ଆମେ? ଡୁଇଙ୍ଗ ଭର୍ବ ବୋଲି କହିକି ରଖୁଛନ୍ତି, ନୁହେଁ କି? ହଁ, ମେନ୍ ଭର୍ବକୁ ଆମେ କହିକି ରଖୁଛନ୍ତି ଡୁଇଙ୍ଗ ଭର୍ବ ବୋଲି। ଆଚ୍ଛା, ତେବେ ଯଦି ଆମେ ମେନ୍ ଭର୍ବକୁ ଡୁଇଙ୍ଗ ବୋଲି କରୁଛନ୍ତି, ତେବେ ସାର୍ ଯଦି ଇଏ ହେଲେ 24ଟା, ସିଏ ସାର୍ କେତେଟା ତାରେ? ଏରେ ତାର କୌଣସି ଠିକ ଠିକଣା ନାହିଁ ସେ କେତେଟା। କାହିଁକି ନା ଡିକ୍ସନାରୀ ଭିତରେ ତମେ ଯେତେ ଶବ୍ଦ ଦେଖୁଛ ଭର୍ବ ବୋଲିକି, ସେ ସବୁ ଯାକ ହଉଛନ୍ତି ମେନ୍ ଭର୍ବରେ ଯିବେ। କ'ଣ ବୁଝିଲା ନା? ହଁ, ସେ ଲାଗି ଡିକ୍ସନାରୀର ପ୍ରତ୍ୟେକ ଶବ୍ଦ ହଉଛି ମେନ୍ ଭର୍ବ, ଏ କଥା ବୋଲି ମନ ଭିତରେ ରଖିଥା। ସେଇଥିପାଇଁ ତାକୁ ଆମେ ପଛରେ ରଖିଥିଲେ। ଯୋଉଟା 24ଟା ଆମକୁ ଦେଖିବାକୁ ଅଛି, 24ଟାକୁ ଆଗେ ଦେଖି ପକେଇଲେ ଇଏ 24, ଇଏ 24 କି ଛାଡ଼ିକି ଦୁନିଆରେ ଆଉ ଯାହା ରହିଲା ଭର୍ବ, ସେ ସବୁ କୋଉଠି ଯିବେ? ୟା ଭିତରେ ଯିବେ। ସେଥିପାଇଁ ୟାକୁ କୌଣସି ଘୋଷିକି ତମେ ମାନେ ମନ ରଖିପାରିବ ନାହିଁ। ହଜାର ହଜାର ଶବ୍ଦ ଆ ଭିତରେ କେତେ ଘୋଷିକି ରଖିବରେ?
ସେ ତ 24ଟା ଅଛି ବୋଲି ଆମେ କ'ଣ କରିଦେଲେ ନା 24ଟାକୁ ଫାଷ୍ଟ ମନେ ରଖିଦେଲେ। କିନ୍ତୁ ସେ ହଜାର ହଜାର ଶବ୍ଦ ଘୋଷିବାକୁ କେମିତି ମନେ ରଖିବି? ଏଇଟା ଘୋଷିକି ମନେ ରଖିପାରି ହବ ନାହିଁ। ସେଥିପାଇଁ ତମକୁ ତିନିଟା ବାଟ ବତେଇକି ରଖିଲି ପୁରା, note 1, note 2, note 3। ଏଇ ତିନିଟାକୁ କଣ୍ଡିସନକୁ ଯିଏ ଫୁଲଫିଲ୍ କରିଦେଉଥିବ, ତାକୁ ଆମେ କ'ଣ କହି ରଖିବା? ମେନ୍ ଭର୍ବ ବୋଲି କହିକି ରଖିବା। ତାହେଲେ ସାର୍, ଏଇ ପ୍ରଥମେ ଯେଉଁ note 1, note 2, note 3 ଲେଖି ରଖିଥିଲେ, କ'ଣ ୟା ସକାଶେ? ହଁ, ଇଏ କେବଳ ୟାରି ସକାଶେ ଲେଖିକି ରଖିଥିଲେ, ଆଉ କାହା ସକାଶେ ନୁହେଁ। ହେଇଛି? ତା ମାନେ ସାର୍ କ'ଣ ଜାଣିଲେ ନା ଆମେ ସାର୍ ଜାଣିଲେ କାହାକୁ ନା ମେନ୍ ଭର୍ବ ହେଉଛି କ'ଣ ନା ଦୁନିଆର ପ୍ରତ୍ୟେକ ଡିକ୍ସନାରୀ ଯେତେକ ଥିବା ଶବ୍ଦ ସବୁଗୁଡ଼ାକୁ କ'ଣ ହେଉଛନ୍ତି ନା ସାର୍ ମେନ୍ ଭର୍ବ ହେଇକି ରଖୁଛନ୍ତି। ତାକୁ ଆମେ କୌଣସି ପ୍ରକାର ଘୋଷିକି ମନେ ରଖିପାରିବାନି, କାହିଁକିନା ହଜାର ହଜାର ଶବ୍ଦ ପଡ଼ିକି ଅଛି। ତାକୁ କେବଳ ମନେ ରଖିବାକୁ, ଜାଣିବା ପାଇଁ, ଚିହ୍ନିବା ପାଇଁ ତମକୁ ତିନିଟା ବାଟ ବତା ହେଇଛି। ସେ ତିନିଟା ବାଟକୁ ଫଲୋ କରିଦେଲେ ତମେମାନେ ବୁଝିପାରିବ। ଏଇଆ ନୁହେଁ କି? ହଁ ସାର୍, ଏଇଆ। ତେବେ କ'ଣ ହେଉଛି ନା ମୁଁ ଓଡ଼ିଆରେ ଏଇଥିପାଇଁ ଲେଖିକି ରଖିଥିଲି ସେ ତିନିଟା ବାଟକୁ ନା ଦୁଇଟା ତ ଓଡ଼ିଆ ଲେଖିଥିଲି, ଗୋଟେ ଇଂଲିଶରେ ଲେଖିଥିଲି। ଇଂଲିଶରେ କ'ଣ ଲେଖିଥିଲି ନା ସାର୍ ଡୁଇଙ୍ଗ ଆଉ ବିଙ୍ଗ ସମଥିଙ୍ଗ। ତା ସାଙ୍ଗରେ ଆଉ ଗୋଟିଏ ସେଣ୍ଟେନ୍ସରେ କ'ଣ ହେଇଛି ନା ସିଏ କ'ଣ ହେଉଥିବ ନା ସାର୍ ଆକ୍ସନ୍ ଆଉ ରିଆକ୍ସନ୍ କରୁଥିବ। ଇଂଲିଶରେ ଜାଣୁଥିବ, ଆକ୍ସନ୍ ଆଉ ରିଆକ୍ସନ୍ କରୁଥିବ, କୌଣସି ଷ୍ଟାଇଲମେଣ୍ଟ ଦେଖାଉଥିବ, ସେତେବେଳେ ତାକୁ ଆମେ କ'ଣ କହିକି ରଖିବା ନା ସାର୍ ତାକୁ କହିକି ରଖିବା ମେନ୍ ଭର୍ବ। ଏଇଆ ନୁହେଁ କି? ହଁ। ଆଚ୍ଛା, ସିଏ ତାହେଲେ ଏଇଆ ହିସାବରେ କଣ୍ଡିସନ ଫୁଲଫିଲ୍ କଲେ ତାକୁ ଆମେ କହିକି ରଖିବା ମେନ୍ ଭର୍ବ ବୋଲି। ତେବେ ଓଡ଼ିଆ ଟୁ ଇଂଲିଶ ଆମକୁ ଯେତେବେଳେ ଆମେ କୌଣସି ସେଣ୍ଟେନ୍ସ ଶୁଣୁଛନ୍ତି, ଆମ ମୁଣ୍ଡରେ ଆଗ ରିକଲ୍ ହେବ ଓଡ଼ିଆ, କାହିଁକିନା ଆମର ମଦର ଟଙ୍ଗ ହେଉଛି ଓଡ଼ିଆ ଅଛି। ତେବେ ସେ ଓଡ଼ିଆରୁ କେମିତି ଇଂଲିଶ କନଭର୍ଟ କରିବାକୁ ହେବ, ସେ ବିଷୟରେ ଆମର ଆଲୋଚନା। ସେଥିପାଇଁ ମୁଁ ତମମାନଙ୍କୁ ଓଡ଼ିଆରେ ଲେଖିକି ରଖିଥିଲି, ନହେଲେ ଇଂଲିଶରେ ଲେଖିବାର କିଛି କଥା ନାହିଁ, ଦୁଇ ଚାରି ଧାଡ଼ି ଧାଡ଼ିକି ଲେଖିକି ପଳେଇ ଯିବା କଥା ହେଇଛି। ଆଚ୍ଛା, ଚାଲ ଏବାର ଆଗକୁ ବଢ଼ିବା। ତାହେଲେ ଆମେ ଏଇ କାହାକୁ ଦେଖିବା ସାର୍ ନା ମେନ୍ ଭର୍ବକୁ ଦେଖିବାକୁ ଯିବା। ଆଚ୍ଛା, ଏକୁ କିନ୍ତୁ ତମମାନେ ନୋଟ୍ ଡାଉନ୍ କରିଦେଉଥିବା ଦରକାର ହେଇଛି। ଏ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ଚାଲିଥିଲା, ସେ ପର୍ଯ୍ୟନ୍ତ କ୍ଲାସ୍ କ'ଣ ହେଉଥିଲା ନା ଆମକୁ ଧୀରେ ଧୀରେ ଆମେ ଦେଖି ଯାଉଥିଲେ, ସେ ସବୁ ମୁଣ୍ଡରେ ରହିଯାଉଥିଲା। ଏବେଠାରୁ ଯିଏ କ୍ଲାସ୍ ଆସି ପହଞ୍ଚିବ, ଇଏ ଟିକେ ଟିକେ ମୁଣ୍ଡ ବିନ୍ଧେଇବ ହେଇଛି, କାହିଁକି ଆ ଦେହରେ ପଢ଼ିବାକୁ ଅଛି ବହୁତ ହେଇଛି। ନହେଲେ କ'ଣ ହବ ନା 2-4 ଦିନ 8 ଦିନ ପରେ ଇଏ ପୁଣି ଭୁଲିଯିବ ନା ତମମାନେ। ସେଥିପାଇଁ ସାର୍ ୟାକୁ ବାର ବାର ରିଭାଇଜ କରିବାକୁ ଅଛି, ନହେଲେ ହବ ନାହିଁ। ଆଚ୍ଛା, ଚାଲ ଆଗକୁ ଦେଖିବା ତାହେଲେ। ତାହେଲେ ସାର୍ ଆମେ ଅକ୍ସିଲାରୀ ଭର୍ବ ଦେଖିଦେଲେ 24ଟା ବୋଲିକି ଫିକ୍ସ କିଏ କିଏ ସବୁ ଦେଖିଦେଲେ। ଦେଖିଦେଇ ସାରିଲା ପରେ ଆମେ କ'ଣ କରିଥିଲେ ନା ଭର୍ବକୁ ଦୁଇଟା କାଟାଗୋରୀ ଡିଭାଇଡ୍ କରିଥିଲେ, ଗୋଟେ ହେଉଛି ମେନ୍ ଭର୍ବ, ଆଉ ଗୋଟେ ହେଉଛି ଅକ୍ସିଲାରୀ ଭର୍ବ। ଆଚ୍ଛା, ମେନ୍ ଭର୍ବ ଭିତରେ କିଏ କିଏ ନା ମେନ୍ ଭର୍ବ ସାର୍ ଅନେକ ଅଛନ୍ତି, ମୁଁ କାହାକୁ ତମମାନଙ୍କୁ କହିକି ରଖିବି? ମେନ୍ ଭର୍ବ ଭିତରେ କ'ଣ ହେଇଛି ନା ପୁରା ଡିକ୍ସନାରୀ ପଡ଼ିକି ଅଛି, ପୁରା ଡିକ୍ସନାରୀ ପଡ଼ିକି ଅଛି। କାହା ଭିତରେ ନା ସାର୍ ମେନ୍ ଭର୍ବ ଭିତରେ ପୁରା ଡିକ୍ସନାରୀ ପଡ଼ିକି ଅଛି। ତାକୁ ଆମେ କେତେ ଜାଣିପାରିବା ନାହିଁ କି କିଛି କରିପାରିବା ନାହିଁ। କିନ୍ତୁ ହଁ, କ'ଣ କରାଯାଇପାରିବ ନା ମେନ୍ ଭର୍ବକୁ ଆମେ କାଟାଗୋରୀରେ ଡିଭାଇଡ୍ କରିପାରିବା। କ'ଣ କରିବା ସାର୍? କାଟାଗୋରୀ ଡିଭାଇଡ୍ କରାଯାଇପାରିବ। ଆଚ୍ଛା, ମେନ୍ ଭର୍ବକୁ ଆମେ ସାର୍ କେଇଟା କାଟାଗୋରୀ ଡିଭାଇଡ୍ କରିବା ନା ଯେତେବେଳେ ମେନ୍ ଭର୍ବ କଥାକୁ ଆସୁଛନ୍ତି, ସେତେବେଳେ ଆମେ ଏ ମେନ୍ ଭର୍ବକୁ ତିନିଟା କାଟାଗୋରୀ ଡିଭାଇଡ୍ କରିଦେଇ ପାରିବା। ହେଇଛି? ହଁ। ଆଚ୍ଛା ଦେଖ, କଥା ହେଉଛି କ'ଣ ନା କୋଉଠି ବି କେମିତି ଅଛନ୍ତି, କ'ଣ କରୁଛନ୍ତି, କେହି ଭୁଲ ପଢ଼ଉନି, ସେ କଥା ଠିକ୍। କେହି କହୁନି ମୁଁ ଖରାପ ବୋଲି ନା, ସମସ୍ତେ ନିଜ ନିଜ ହିସାବରେ ବେଷ୍ଟରେ ଅଛନ୍ତି, ସେ କଥା ଠିକ୍। କିନ୍ତୁ କଥା ହେଉଛି କ'ଣ ନା କୋଉ କିଏ କୋଉ ଢଙ୍ଗରେ ବୁଝେଇ ପାରୁଛି, ଏତିକି ହେଲା କଥା। ଏ କଥା ନାଇଁ? ତାମାନେ ଆମେ କ'ଣ କରିବା ନା ତିନିଟା କାଟାଗୋରୀ ଏଇଥିରେ ଡିଭାଇଡ୍ କରିବା। ଆଗରୁ କେହି ବି ସାର୍ ଚାରିଟା ପାଞ୍ଚଟା କାଟାଗୋରୀ ଡିଭାଇଡ୍ କରାଯାଏ, କିଛି କଥା ନାହିଁ। ତିନିଟା କାଟାଗୋରୀ ଆମେ ସବୁ ଡିକ୍ସନାରୀ ଯେତେକ ଭର୍ବ ଅଛି ସବୁ ଥୋଇଦେବା ଆ ଭିତରେ, ସବୁ ଆର ଭିତରେ ଥୋଇଦେବା। ତେବେ ତିନିଟା ଯାକ କାଟାଗୋରୀ କ'ଣ କ'ଣ ନା ସାର୍ ତିନିଟା ଯାକ କାଟାଗୋରୀ ହେଉଛି କ'ଣ ନା ସାର୍ ଏକୁ ଦେଇଦିଅ ଏ, ଏକୁ ଦେଇଦିଅ ବି, ଆକୁ ଦେଇଦିଅ ସି। ଏଇ ତିନିଟା କାଟାଗୋରୀ ଡିଭାଇଡ୍ କରିବା। ଯେତେବେଳେ ଏ କୁ ଆମେ ଆସୁଛନ୍ତି, ଏ ରେ କ'ଣ କହିକି ରଖୁଛି ନା ଏ ର ମୋର ପ୍ରଥମ ପଏଣ୍ଟ ହେଉଛି କ'ଣ ନା ସାର୍ ଏ ର ପ୍ରଥମ ପଏଣ୍ଟ ହେଉଛି ରେଗୁଲାର ଭର୍ବ। ଲେଖିକି ରଖିଲେ ଏକୁ କ'ଣ ସାର୍? ରେଗୁଲାର ଭର୍ବ। ତାମାନେ ଇଏ ଯୋଉ ମେନ୍ ଭର୍ବ ଯେତେବେଳେ ଆମେ ଦେଖୁଛନ୍ତି, ତାହାକୁ ତିନିଟା କାଟାଗୋରୀ ଡିଭାଇଡ୍ କଲେ, ଗୋଟେ ହେଉଛି ଏ, ବି, ସି। ଏ କୁ ଆମେ ଯେତେବେଳେ ଦେଖିଲେ ସେ ହେଉଛି ରେଗୁଲାର ଭର୍ବ। ଆଉ ଗୋଟିଏ ହେଉଛି କ'ଣ ନା ଆଉ ଗୋଟିଏ ହେଉଛି ଇରେଗୁଲାର ଭର୍ବ, ଆଉ ଗୋଟିଏ ହେଉଛି ସାର୍ ଇରେଗୁଲାର ଭର୍ବ। ଆଚ୍ଛା, ଏବାରେ ବି ପାଖକୁ ଆସ। ବି ରେ କ'ଣ କହୁଛି ନା ସାର୍ ଟ୍ରାନଜିଟିଭ ଭର୍ବ, ଆଉ ଗୋଟିଏ ହେଉଛି ଇନଟ୍ରାନଜିଟିଭ ଭର୍ବ। ହେଲା। ଆଚ୍ଛା, ଇଏ ହେଉଛି ବି ରେ। ଆଚ୍ଛା, ସି ରେ କିଏ ରହିଥିଲା ନା ସି ରେ ସାର୍ ଲେଖ କାହାକୁ ନା ସାର୍ ଫାଇନାଇଟ୍ ଭର୍ବ। ଆଉ ସାର୍ ୟାର ଟୁ ପଏଣ୍ଟରେ ବସାଅ କ'ଣ ନା ଇନଫାଇନାଇଟ୍ ଭର୍ବ। ହେଇଛି। ଆଚ୍ଛା, ଇଏ ହେଲା ଫାଇନାଇଟ୍ ଭର୍ବ ଆଉ ଇନଫାଇନାଇଟ୍ ଭର୍ବ। ଇନଫାଇନାଇଟ୍ ଭର୍ବ ତାମାନେ ଆମେ ମେନ୍ ଭର୍ବକୁ ତିନିଟା କାଟାଗୋରୀ ଡିଭାଇଡ୍ କଲେ, ଗୋଟେ ହେଉଛି ଏ, ବି, ସି। ତିନିଟା କାଟାଗୋରୀ ଭିତରେ ଗୋଟେ ହେଉଛି କ'ଣ ସାର୍ ରେଗୁଲାର ଇରେଗୁଲାର ଭର୍ବ, ଆଉ ଗୋଟିଏ ହେଉଛି ତମର କ'ଣ ଅଛି ଟ୍ରାନଜିଟିଭ ଇନଟ୍ରାନଜିଟିଭ ଭର୍ବ, ଆଉ ଗୋଟିଏ ହେଉଛି ଫାଇନାଇଟ୍ ଆଉ ଇନଫାଇନାଇଟ୍ ଭର୍ବ। ଇଏ ଥିଲା କ'ଣ ନା ଯୋଉ ମେନ୍ ଭର୍ବ ଅକ୍ସିଲାରୀ ଭର୍ବ ଯୋଉ ତମେ ବନେଇକି ରଖିନଥିବ କି, ଇଏ ଯୋଉ ଗୋଟେ ପେଜ ଲେଖିବ ତ, ଇଏ ହେଉଛି ସମ୍ପୂର୍ଣ୍ଣ ସିଲାବସ କାହାର ଭର୍ବର ହେଇଛି। ୟା ଭିତରେ ସବୁ ପଳେଇ ଆସିବେ।
କେହି ଆଉ ବାଦ ପଡ଼ିବେ ନାହିଁ, ସବୁ ପଳେଇ ଆସିବେ। ହେଇଛି? ତାମାନେ ଇଏ ଥିଲା ସମ୍ପୂର୍ଣ୍ଣ ସିଲାବସ୍ କାହାର ନା ଭର୍ବର। ଏଇଥିରେ ଆମେ କ'ଣ କରିବା ନା ସମ୍ପୂର୍ଣ୍ଣ ସିଲାବସ୍ ଭର୍ବର ଏଇଆକୁ ଆମେ କନଭର୍ଟ କରିପାରିବା। ତାମାନେ ଯେତେକ ଅଛି ତାକୁ ଆମେ ୟାରି ଭିତରେ ଶୋ କରିପାରିବା। କିନ୍ତୁ ୟାକୁ ସାର୍ ଯିବା ପୂର୍ବରୁ ଆମେ କ'ଣ କରିବା ସାର୍ ନା ଇଏ ସମସ୍ତଙ୍କୁ ତ ଯିବା, ଏକୁ ଦେଖିବା ପୂର୍ବରୁ ମୋତେ ଆହୁରି କିଛି ଦେଖିବାକୁ ଅଛି। ଆଚ୍ଛା, ଆଉ କ'ଣ ଦେଖିବାକୁ ଅଛି ନା ୟା ପୂର୍ବରୁ ସାର୍ ମୋତେ ଦେଖିବାକୁ ଅଛି ଇଏ ବେସିକ୍ ମେନ୍ ଭର୍ବ ବିଷୟରେ ଟିକେ ଜାଣିବାକୁ ଅଛି। କାହିଁକିନା ଅକ୍ସିଲାରୀ ଭର୍ବ ତ ଆମେ ଶିଖେଇକି ରଖିଦେଲ, 24ଟା ବୋଲି ଲେଖେଇଦେଲ, କିନ୍ତୁ ବେସିକ୍ ମେନ୍ ଭର୍ବକୁ ଟିକେ ଜାଣିବାକୁ ଅଛି। ଆଚ୍ଛା, ଇଏ ବେସିକ୍ ମେନ୍ ଭର୍ବ ଖଣ୍ଡି କ'ଣ କରିବା, ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ହେଇଛି? ଆଜି ପାଇଁକା ଏତିକି। ତମମାନଙ୍କ ପାଇଁ କାମ ରହିଲା କ'ଣ? ପଢ଼ ଆଉ ଦେଖ, ଆଉ ସାଙ୍ଗମାନଙ୍କୁ ଟିକେ ବତେଇକି ରଖ ଯେ କ୍ଲାସ୍ ହେଉଛି ବୋଲି। ହେଇଛି? ଆଚ୍ଛା, ଏତିକି। ୟାପରେ ଆମେ ମେନ୍ ଭର୍ବକୁ ଷ୍ଟାର୍ଟ କରିବା। ବେସିକ୍ ମେନ୍ ଭର୍ବ ହବ ଯେଉଁଟା ମୂଳ ଭାବରେ କେଉଁ ମେନ୍ ଭର୍ବକୁ ଆମେ ୟୁଜ୍କୁ ଆଣିଥାନ୍ତି, ତାକୁ ବି ଆମେ ଦେଖିକି ରଖିବା ଆଗକୁ। ଯଦି ୟା ସାଙ୍ଗରେ ମିଶେଇ ଦେବି ନା, ଇଏ କ୍ଲାସ୍ ହେଇଯିବ, ଦେଢ଼ ଘଣ୍ଟାର କ୍ଲାସ୍ ସରିବ ହିଁ ନାହିଁ। ହେଇଛି? ସେଥିପାଇଁକା ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା।